ମହେନ୍ଦ୍ର ମିଶ୍ର ସାର୍ ହାତ ହ୍ୟାଣ୍ଡ ରେଜ୍ କରିଛନ୍ତି କ୍ୱେଶ୍ଚିନ୍ ପାଇଁ। ତାଙ୍କୁ ଅନମ୍ୟୁଟ।
ଆଚ୍ଛା ମ୍ୟାଡାମ, ଏସବୁ ଯୋଉ ଚିତ୍ର ଆପଣ ଦେଖେଇଲେ, ସେଗୁଡା କଣ ସବୁ କୋଭିଡ ଟାଇମରେ ସବୁ ହେଲା କି? କାରଣ ଏ ତାଳ ପତ୍ରକୁ ତାଳ ପତ୍ରକୁ ପିକ୍ଚରାଇଜ କରିବା, ଏସବୁ ମାନେ ଆଇଡିଆ କୋଉଠୁ ଆସିଲା?
ନା ନା, ଏଇ ଯୋଉ ଚିତ୍ର ମୁଁ ଦେଖେଇଲି ଦେଖନ୍ତୁ, ମ୍ୟୁଜିୟମ ର ଆଉ ଗୋଟେ ନାଁ ହଉଛି ପ୍ରାଚୀନ ସାମଗ୍ରୀର ଗନ୍ତାଘର। ତେଣୁ ଆଉ ଆଣ୍ଡ ରିଅଲ ଅବଜେକ୍ଟ, ଆମେ ଇମିଟେସନ୍ସ କୁ ପ୍ରଶ୍ରୟ ଦଉନାହୁଁ। ତେଣୁ ଏଇ ଯାହା ସବୁ ଆପଣ ମାନେ ଦେଖିଲେ, ମୁଁ ଆପଣଙ୍କୁ ତାର ପିରିୟଡ ମଧ୍ୟ କହିଛି। ଯୋଉ ଗୀତ ଗୋବିନ୍ଦର ଚିତ୍ର ଆପଣ ଦେଖିଲେ, ଗୀତ ଗୋବିନ୍ଦକୁ ଲେଖିଛନ୍ତି ଜୟଦେବ ଦ୍ୱାଦଶ ଶତାବ୍ଦୀରେ। କିନ୍ତୁ ଯୋଉ ଚିତ୍ର ଆପଣ ଦେଖିଲେ, ସେଥିରେ ଗୋଟେ ଆମର ଯେମିତି ନଥାଏ ଅମକ କବି ଭଣିତା, ସେ ତାକୁ ଭଣିତା ବୋଲି କୁହାଯାଏ, ଇଂରାଜୀରେ ତାକୁ କଲୋଫୋନ କୁହାଯାଏ, ଯାହା ତାଳପତ୍ରରେ କୁହାଯାଏ ପୁଷ୍ପିକା। ସେ ପୁଷ୍ପିକା, କଲୋଫୋନ ବା ଭଣିତା, ଭଣିତା ମାନେ କବି ମାନଙ୍କର ନାମକ କବି ଦୀନ କୃଷ୍ଣ କହେ ଅମକ ସମକ କୁହେନି ନାହିଁ ଆମର ଭଣିତାରେ? ସେମିତି ଆମର ସେମିତି ଯୋଉ କଲୋଫୋନକୁ ପୁଷ୍ପିକା ବୋଲି କୁହାଯାଏ। କୋଉଥିରେ? ପୋଥିର ଭାଷା ହଉଛି ପୁଷ୍ପିକା। ସେଇ ପୁଷ୍ପିକାରେ ବିପ୍ର ଧନଞ୍ଜୟ ଲେଖିଛନ୍ତି 1600 ଶତାବ୍ଦୀରେ, ଷୋଡଶ ଶତାବ୍ଦୀରେ ଯେ ମୁଁ କବି ଜୟଦେବଙ୍କର ଗୀତ ଗୋବିନ୍ଦରେ ଏତେ ମୁଗ୍ଧ ହେଇଛି ଯେ ତାଙ୍କର ଶ୍ଲୋକକୁ ମୁଁ ଟୀକା କରିବାକୁ ଚାହିଁଛି ଏବଂ ସେ ଟୀକାକୁ ପର୍ଯ୍ୟବସିତ କରି ମତେ ଚିତ୍ର ଆଙ୍କିବାକୁ ଇଚ୍ଛା ହେଇଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ କବି ବିପ୍ର ଧନଞ୍ଜୟ ନିଜେ ଜଣେ ବହୁତ ବଳିଷ୍ଠ ବିଖ୍ୟାତ ପଣ୍ଡିତ ନଥିଲେ, ନହେଲେ କବି ଜୟଦେବଙ୍କର ଶ୍ଲୋକକୁ ଟୀକା କରିବା ଏତେ ସହଜ କଥା ନୁହେଁ। ଏବଂ ଟୀକା କରିସାରିକି ପ୍ରତ୍ୟେକ ସିକ୍ୱେନ୍ସକୁ ସିକ୍ୱେନ୍ସ ୱାଇଜ ସେ ଚିତ୍ର କରି କରି ଚିତ୍ର କରି କରି ଯାଇଛନ୍ତି। ତେଣୁ ଏ ଚିତ୍ର ହଉଛି, ଆପଣଙ୍କ ପ୍ରଶ୍ନର ଉତ୍ତର ହଉଛି ଷୋଡଶ ଶତାବ୍ଦୀର ଚିତ୍ର, ଯାହାକୁ
ମ୍ୟାଡାମ।
ନାଇଁ ନାଇଁ, ଚିତ୍ର ହଉଛି
ଆଜ୍ଞା।
ସରି, ଡିଜିଟାଇଜେସନ
ଷୋଳଶ ଶତାବ୍ଦୀର।
ହଁ, ଡିଜିଟାଇଜେସନ ହେଇଛି 2006ରୁ ଆମର ଆରମ୍ଭ ହେଇଛି ମ୍ୟାଡାମ। ଡିଜିଟାଇଜେସନ 2006 ରୁ ଆରମ୍ଭ ହେଇଛି। କିଛି ଆମର NNM, National Museum Mission, National Manuscript Mission କିଛି ଆମକୁ ଡିଜିଟାଇଜେସନ କରିବାରେ ସାହାଯ୍ୟ କରିଛନ୍ତି। 2006 ରୁ ଆରମ୍ଭ ହେଇଛି ଆଣ୍ଡ ପାଖାପାଖି 2010ରେ ଇଏ ସରିଯାଇଛି। ଏବେ ଆମେ ଆଉ ଗୋଟେ ନୂଆ ପଦ୍ଧତି ଆରମ୍ଭ, ଆମେ କ୍ଲାଉଡରେ ବି ରଖିଛୁ, ଏନ୍ଆଇସି ର ଇଏରେ ଛାଡି ଦେଇଛୁ, ୱେବସାଇଟ ରେ ବି ଛାଡି ଦେଇଛୁ। ଆପଣ ମାନେ ଯେକୌଣସି ପୋଥିକୁ ଦେଖିବାକୁ ଚାହିଁବେ ଦେଖିପାରିବେ। କିନ୍ତୁ ଯୋଉ ଡିଭିଡି ଗୁଡାକ ଆମ ପାଖରେ ଅଛି, ଯେହେତୁ ଆମର 2006 ମସିହାରୁ ଡିଜିଟାଇଜେସନ ହେଇଛି, କାଳେ ସେ ଭିତରୁ କିଛି ନଷ୍ଟ ହେଇଯାଇଥିବ, କିଛି ଖୋଲୁ ନଥିବ, ଆମେ ତାକୁ ଆଉଥରେ ରିଚେକିଂ ରେ ପକଉଛୁ। ଯୋଉଗୁଡାକ ଟିକେ ଟିକେ ଖରାପ ହେଇ ଆସୁଛି, ଆମେ ଭାବୁଛୁ ତାକୁ ଆଉଥରେ ଡିଜିଟାଇଜେସନ କରିବୁ।
ସାଇଟ ର ନାଁ କଣ? ଏନ୍ଆଇସି କଣ?
Museum, odishamuseum.nic.in.
କୁହ ଏଠି ଆସି www Odisha museum .nic.in।
Odisha museum .nic.in.
ଏକୁ ଆମେ ସୁନୀଲ ବାବୁଙ୍କ ମୋବାଇଲକୁ ଛାଡିଦବୁ, ନହେଲେ ଆପଣ
ଠିକ ଠିକ।
ଯେ ସେଇ ଏକ୍ଜାକ୍ଟ ସେଇ ଇଏ ଆଇଡିରେ ଆପଣ ମ୍ୟୁଜିୟମ ର ଚାରିଟା ଇମ୍ପୋର୍ଟାଣ୍ଟ ଗ୍ୟାଲେରୀର ଭର୍ଚୁଆଲ ୱାକ୍ ଥ୍ରୁ ବି ଦେଖିପାରିବେ। ସେମ୍ ଆଇଡି ନା, ସେମ୍ ଆଇଡିରେ ଆପଣ ସେମ୍ ଆଇଡି ମାରିବେ, ମାରିକି virtual walk through of Odisha State Museum ଆପଣ ଘରେ ବସିକିରି ଦେଖିପାରିବେ। This is called globalization.
ହଁ, ଠିକ।
ମ୍ୟାଡାମ, ଏବେ ଡକ୍ଟର ବିଶ୍ୱଭାରତୀ ମ୍ୟାଡାମ ହ୍ୟାଣ୍ଡ ରେଜ୍ କରିଛନ୍ତି। ବିଶ୍ୱଭାରତୀ ମ୍ୟାଡାମ, ଆପଣ ପ୍ଲିଜ ଆପଣଙ୍କର କ୍ୱେଶ୍ଚିନ୍ ପଚାରନ୍ତୁ।
ମ୍ୟାଡାମ ନମସ୍କାର।
ନମସ୍କାର ମ୍ୟାଡାମ।
ବହୁତ ଆଗରୁ ଆପଣଙ୍କର ଲେଖା ସବୁ ପଢିଛି, ବିଶେଷ କରି ଯୋଉ ଦେବୀ ମାନଙ୍କ ଉପରେ ଗୋଟେ ସିରିଜ ଆପଣ ଲେଖୁଥିଲେ, ସେ ସବୁ ବହୁତ ପଢିଛି। ସେତେବେଳୁ ଆପଣଙ୍କ ସହିତ ଦେଖା ହବାର ବହୁତ ଇଚ୍ଛା ଥିଲା, ଆଜି ଦେଖା ହେଲା, ବହୁତ ଖୁସି ହେଲି। ଆଉ ଆହୁରି କେତେ ଯେ ଜ୍ଞାନର ଗନ୍ତାଘର ଆପଣଙ୍କ ଭିତରେ ଲୁଚିକି ରହିଛି, ତାର କିଛି କିଛି ଆଭାସ ପାଇଲି।
Thank you madam. ବହୁତ ତରବରରେ କହୁଥିଲି କାରଣ ସମୟ ବହୁତ ଚାଲି ଯାଉଥିଲା। ଧନ୍ୟବାଦ, କୁହନ୍ତୁ।
ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି ଯେ ତାଳପତ୍ରରେ ଲେଖା ହବାଟା କେତେ ପୁରୁଣା, ମାନେ କେବେଠୁ ତାଳପତ୍ରରେ ଲେଖା ହବା ଆରମ୍ଭ ହେଲା, ଆଉ ଏଇଟା ସର୍ବପୁରାତନ ନା ତା ପୂର୍ବରୁ? ଏମିତିରେ ତ ଭୁଜ ପତ୍ରରେ ଲେଖା ହଉଥିଲା, ଯୋଉଟା ବାର୍ଚ ଗଛର ଲିଫ ବୋଲି କୁହାଯାଏ, ଯୋଉଟା ହିମାଳୟାନ ରିଜନରେ।
ଆଉ ତାଳପତ୍ର ଗୁଡା ହଉଛି ଆମର କୋଷ୍ଟାଲ ରିଜିୟନରେ। ତ ସେଟା ତାର ଇତିହାସ କେତେ ପୁରୁଣା, କେବେଠୁ ପ୍ରାୟ ହେଲାଣି ବୋଲି ତାର?
ପ୍ରକୃତରେ ମ୍ୟାଡାମ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଦଉଛି ଯେ ଆପଣ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। ଆଉ ଏ ପ୍ରଶ୍ନର ଉତ୍ତର ବି ଗୋଟେ ଅସମାହିତ ଏଇଥିପାଇଁ ଯେ ଆପଣ ଖାଲି ବର୍ଚ ବାର୍କ କହିଲେ, ଯୋଉଟାକୁ ଆମେ ଭୁର୍ଜ ପତ୍ର କହୁଛେ। ଆଉ ଗୋଟେ ବି ଅଛି ଆମ ପାଖରେ, ଭୁର୍ଜ ପତ୍ରର ପାଣ୍ଡୁଲିପି ଅଛି ଆମ ପାଖରେ, କୁମ୍ଭୀ ପତ୍ରର ମଧ୍ୟ ରହିଛି। କୁମ୍ଭୀ ବି ଗୋଟେ ଗଛ, ଯେମିତି ଭୁର୍ଜ ଗୋଟେ ଗଛ ସେମିତି। ତ କେବେ ତିଆରି ହେଇଥିଲା, ଏ ହଉଛି ପ୍ରଶ୍ନ, ଯାହାର ଉତ୍ତର ହଉଛି ଆପଣ ମତେ କହିବେ କେବେ ଆଗ ଗଛ ହେଇଥିଲା ନା ଆଗ ମଞ୍ଜି ହେଇଥିଲା, ଆଗ ଅଣ୍ଡା ହେଇଥିଲା ନା ଆଗ କୁକୁଡା ହେଇଥିଲା? ଆପଣ ମତେ, ମୁଁ ଆପଣଙ୍କୁ ଏ ପ୍ରଶ୍ନଟା ରଖିଲି, ପରେ ଆପଣ ମତେ ଉତ୍ତର ଦେବେ। ମୁଁ କିନ୍ତୁ ଆପଣଙ୍କ ଉତ୍ତରଟା ଦବାକୁ ଚାହୁଁଛି। ଏଥିପାଇଁ ଚାହୁଁଛି ଯେ ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅନେକ ଗବେଷକ, ବହୁତ ବଡ ବଡ ଗବେଷକ ମ୍ୟାଡାମ ଆସି ପଚାରନ୍ତି, ମ୍ୟାଡାମ ଆପଣ ଟିକେ ଦେଖେଇ ପାରିବେ କି ସାରଳା ଦାସ ଲେଖିଥିବା ଭାଗବତ, ନିଜେ ଲେଖିଥିବା ନିଜ ହାତ ଲେଖା ମହାଭାରତ ଟିକେ ଆମେ ଦେଖିବାକୁ ଚାହୁଁଛୁ, ବା ଜଗନ୍ନାଥ ଦାସ ନିଜେ ଲେଖିଥିବା ପୋଥି ଯୋଉ ଭାଗବତ, ସେ ପୋଥିଟାକୁ ଆମେ ଟିକେ ଛୁଇଁବାକୁ ଚାହୁଁଛୁ। ଆଉ କିଏ ବି ଆସି କୁହନ୍ତି ଯେ ଜୟଦେବ ଯୋଉ ଗୀତ ଗୋବିନ୍ଦ ଲେଖିଛନ୍ତି, ସେ ଗୀତ ଗୋବିନ୍ଦକୁ ଆମେ ଟିକେ ଦେଖିପାରନ୍ତୁନି? ଏ ହଉଛି ପ୍ରଶ୍ନ ଆପଣଙ୍କର ବି। ଇଏ ଅନେକ ଗବେଷକଙ୍କର ପ୍ରଶ୍ନ, ଗବେଷକଙ୍କର, ସାଧାରଣ ଲୋକଙ୍କ କଥା ଛାଡନ୍ତୁ। ତାର ଉତ୍ତର ଅତି ଜଟିଳ, କିନ୍ତୁ ନିହାତି ଆବଶ୍ୟକ, ଆପଣମାନେ ଜାଣିବା ଦରକାର। ଏଇ ଆସନ୍ତା ଫେବୃଆରୀ ମାସ 3 ତାରିଖ ଦିନ ଆମର ଗୋଟେ ବହି ଯୋଉ ହଉଛି ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ହଉଛି, the first World Odia Language Conference ହଉଛି, ସେଥିରେ ଆମର ଗୋଟେ ବହି ବି ରିଲିଜ ହଉଛି। ଅନେକ ବହି ତ ହଉଛି। The Soul of the Soil ଗୋଟେ କଫି ଟେବୁଲ ବହି ହଉଛି, ଦ ବ୍ଲେଜ ଅଫ ବ୍ରୋଞ୍ଜେସ୍ ଗୋଟେ କଫି ଟେବୁଲ ବହି ହଉଛି, ଅଭିଲେଖ, ଓଡିଆ ଅଭିଲେଖ ସଂକଳନ ସେଟା ବି ଉନ୍ମୋଚନ ହଉଛି ଏବଂ ଉନ୍ମୋଚନ ହଉଛି ଦ ଟେମ୍ପଲ୍ସ ଅଫ ଓଡିଶା, ଯୋଉ ସାରଙ୍କ ନାଁଟା ଭୁଲିଗଲି ସାର୍, ଆମର 3 ତାରିଖରେ ଗୋଟେ ବହି ଉନ୍ମୋଚନ ହଉଛି, ନିହାର ରଞ୍ଜନ ପଟ୍ଟନାୟକ ଆଣ୍ଡ ମୁଁ ଆମେ ଏଡିଟ କରିଛୁ, The Temples of Odisha, beautiful ବହି, ସେଦିନ ବି ଉନ୍ମୋଚନ ହଉଛି। ଆଉ ଯୋଉଟା ଇମ୍ପୋର୍ଟାଣ୍ଟ, ମ୍ୟାଡାମଙ୍କ କୋଶ୍ଚିନ ର ଉତ୍ତର ହଉଛି, ଆଉ ଗୋଟେ ବହି ଉନ୍ମୋଚନ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସାରା ବିଶ୍ୱର ବହୁ ବିଶିଷ୍ଟ ବ୍ୟକ୍ତି ମାନେ ଆସୁଛନ୍ତି, 3 ତାରିଖ, ଫେବୃଆରୀ ମାସ 3 ତାରିଖରେ ଉନ୍ମୋଚନ ହବାକୁ ଯାଉଛି। ସେଟା ହଉଛି ଓଡିଆ ଭାଗବତ, ଶ୍ରୀ ଜଗନ୍ନାଥ କୃତ ଓଡିଆ ଭାଗବତର ସଂକଳନ। ସଂକଳନ କାହିଁକି କହୁଛି ନା, ଆପଣମାନେ ସମସ୍ତେ, ସମସ୍ତଙ୍କ ଘରେ ଓଡିଆ ଭାଗବତ ଥିବ। ଭାଗବତଟାକୁ କହିଲେ ଆପଣମାନେ ବହୁତ ଭଲରେ କ୍ୟାଚ୍ କରିବେ ବୋଲି ମୁଁ କହିଲି ଏଇଥିପାଇଁ। ଆମ ହୃଦୟର ସ୍ପନ୍ଦନ, ପ୍ରାଣର ସ୍ପନ୍ଦନ, ଆମ ଜାତିର ସ୍ପନ୍ଦନ କହିଲେ ଭୁଲ ହବନି। ଆମ ଜାତିର ଅସ୍ମିତାର ପରିଚୟ ଓଡିଆ ଭାଗବତ। ଯୋଉ ବନ୍ଧୁ ବା ଭଦ୍ର ବ୍ୟକ୍ତି ଜଣକ ଆସି ମତେ କହିଲେ ଯେ ଜଗନ୍ନାଥ କେତେ ପୁରୁଣା, ଯୋଉ ପ୍ରଶ୍ନର ଉତ୍ତରଟା ମୁଁ ଦଉଛି ଯେ ଜଗନ୍ନାଥ ଦାସ କେବେ ଲେଖିଥିଲେ? ସେଇ 14 ସେଞ୍ଚୁରୀ, 14 15 ସେଞ୍ଚୁରୀରେ ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ ଏବଂ ସାରଳା ଦାସଙ୍କର ଜଷ୍ଟ ତାଙ୍କର ପରବର୍ତ୍ତୀ ଏବଂ ସାରଳା ଜଗନ୍ନାଥ ଦାସ ହଉଛନ୍ତି ସାରଳା ଦାସଙ୍କର ପରବର୍ତ୍ତୀ, ସାରଳା ଦାସ ହଉଛନ୍ତି ଜଗନ୍ନାଥ ଦାସଙ୍କର ପୂର୍ବବର୍ତ୍ତୀ। ସେଇ 14 15 ସେଞ୍ଚୁରୀରୁ ଆମର ଓଡିଆ ଅସ୍ମିତାର ପରିଚୟର ସ୍ତମ୍ଭ ସ୍ଥାପିତ ହେଇଛି। ଟିକେ ପ୍ରୋବ୍ଲେମ ଦେଖ, ସ୍ଥାପିତ ହେଇଛି। ତେଣୁ ଯେତେବେଳେ ସିଏ ମତେ ପଚାରିଲେ ଯେ ଜଗନ୍ନାଥ ଦାସ ଯୋଉ ଭାଗବତ ଲେଖିଛନ୍ତି ସେ ଭାଗବତଟା ଦେଖାନ୍ତୁ ବୋଲି, ତାହାର ଉତ୍ତର ହଉଛି ଯେ ମ୍ୟାଡାମ, ଆମ ଓଡିଶାର ପୂର୍ବସୂରୀ ମାନେ ସତରେ ଯେମିତି ଆପଣ ମାନେ ଦେଖୁଛନ୍ତି କୋଣାର୍କ, ଯେମିତି ଦେଖିଲେ ଆପଣ ପୋଥିର ଚିତ୍ର ସମ୍ଭାର, ଏଇଭଳି ବି ଆମର ଓଡିଶାର ଯୋଉ ପୂର୍ବସୂରୀ ମାନେ ଥିଲେ ଭାରି ଚତୁର। ସେମାନେ ଜାଣିଥିଲେ ଯେ ତାଳପତ୍ରର ଆୟୁଷ ହଉଛି ମାତ୍ର 100 ବର୍ଷ, ଯଦି ଅତି ଯତ୍ନରେ ଆପଣ ରଖିବେ, ଅତି ତ କନଜରଭେସନ ପାର୍ଟକୁ ଆମେ ଯିବା, ସେ ତ ପ୍ରିଭେଣ୍ଟିଭ କନଜରଭେସନ, କ୍ୟୁରେଟିଭ କନଜରଭେସନ, ସେ ବହୁତ ବଡ କଥା। ସୌଭାଗ୍ୟବଶତଃ ମୁଁ ଟ୍ରେନିଂ ନେଇଛି, ସେଇ କନଜରଭେସନର ଟ୍ରେନିଂ ମଧ୍ୟ ମୁଁ ଲକ୍ଷ୍ନୌରେ ନେଇଛି, ଲଣ୍ଡନରେ ନେଇଛି। ତେଣୁ ମୁଁ କିଛି ତାକୁ ରଖିପାରୁଛି ଯତ୍ନର ସହିତ। କେମିତି ରଖୁଛି, କଣ ରଖାଯାଉଛି, ତା ଆପଣ ଯଦି ସମୟ ଦେବେ, ତାର କେବଳ କନଜରଭେସନ ପାର୍ଟକୁ ନେଇକି ଆମେ ଗୋଟେ ଟକ୍ ରଖିବା। ତ ସେମାନେ ବହୁତ ଯେହେତୁ ଚତୁର ଥିଲେ, ଜାଣିଥିଲେ ଯେ 100 ବର୍ଷରୁ ଅଧିକା ୟାର ଆୟୁଷ କାଳ ନୁହେଁ ନାହିଁ, ତେଣୁ ସେମାନେ କଣ କରୁଥିଲେ ନା ପିଢି ପରେ ପିଢି, ଜେନେରେସନ ଟୁ ଜେନେରେସନ ସେମାନେ କପି କରିକିରି ଯାଉଥିଲେ।
କପି କରି କରିକି ଯିବା ଦ୍ଵାରା କଣ ହଉଥିଲା, ମୂଳ ଭାଗବତ ଧରନ୍ତୁ ଯୋଉ ଜଗନ୍ନାଥ ଦାସ ଲେଖିଛନ୍ତି, ସେ ଲେଖି ଦେଇଛନ୍ତି। ଲେଖି ସାରିବା ପରେ ସେ ତାଙ୍କର ଦେହାନ୍ତ ହଉ ବା ନ ହଉ, ତାଙ୍କ ପାଖରେ ଥିବା ଆଉ ଜଣେ ଲୋକ ଭାବିଛନ୍ତି ଯେ ମୁଁ ୟାକୁ କପି କରିକି ରଖିଦିଏ। ସେ କପି କରିଛନ୍ତି, ତାପରେ ଆଉ ଜଣେ କପି କରିଛନ୍ତି, ତାପରେ ଆଉ ଜଣେ କପି କଲା ବେଳକୁ ହୁଏତ ଜଗନ୍ନାଥ ଦାସ ବି ଆଉ ନଥାଇ ପାରନ୍ତି, ତେଣୁ ତାଙ୍କ ପରେ ଆଉ ଜଣେ କରିଛନ୍ତି। ଏମିତି ହେଇ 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 ମ୍ୟାଡାମ, ମୋ ପାଖରେ ବର୍ତ୍ତମାନ ଅଛି 842 ଖଣ୍ଡ ଭାଗବତ। ତ ବର୍ତ୍ତମାନ ଆପଣ ଯୋଉ ଭାଗବତ ପଢୁଛନ୍ତି, ତାକୁ କଣ ଜଗନ୍ନାଥ ଦାସ ଲେଖିଛନ୍ତି କି? ନା। ଜଗନ୍ନାଥ ଦାସ ଲେଖିଥିବା, ହାତରେ ଲେଖିଥିବା କୌଣସି ପୋଥି କୌଣସି ଠାରେ ବା କୌଣସି ବ୍ୟକ୍ତିଙ୍କ ପାଖରେ ଉପଲବ୍ଧ ନୁହେଁ, ବା ସାରଳା ଦାସ ଲେଖିଥିବା ମହାଭାରତ କାହାରି ପାଖରେ ଉପଲବ୍ଧ ନୁହେଁ, ବା ବଳରାମ ଦାସ ଲେଖିଥିବା ଜଗମୋହନ ରାମାୟଣ କାହାରି ପାଖରେ ଉପଲବ୍ଧ ନୁହେଁ। କାରଣ ଆପଣଙ୍କୁ କହିଲି, 100 ବର୍ଷ ପରେ ଏଇଟା ନଷ୍ଟ ହେଇଯିବ। ସେଇଥିପାଇଁ ଆମ ପୂର୍ବସୂରୀ ମାନେ ଚତୁର ଥିଲେ ବୋଲି କହିଲି ଏବଂ କପି ପରେ କପି, କପି ପରେ କପି କରି କରି ଚାଲିଲେ। ଯୋଉ କପିଟି ଆପଣମାନେ ଗୋଟିଏ ଭାଗବତ ପଢୁଛନ୍ତି, ତାକୁ ପଣ୍ଡିତ ନୀଳମଣି ମିଶ୍ର, ମୁଁ ତାଙ୍କୁ ପ୍ରଣାମ କରୁଛି, ମତେ କିଛି ସମୟ ତାଙ୍କରି ଚେୟାରରେ ବସି ମୁଁ କାମ କରିବାର ସୌଭାଗ୍ୟ ପାଇଛି। ତାଙ୍କରି ଦ୍ଵାରା ସେଇ ଗୋଟିଏ ବା ତିନି ଚାରୋଟି ପୋଥିକୁ ସେ ମିଶେଇକିରି ଗୋଟେ ଭାଗବତ ତିଆରି କରିଛନ୍ତି। ଭାଗବତ ତିଆରି କରିଛନ୍ତି, ଶବ୍ଦ ମ୍ୟାଡାମ ଶୁଣନ୍ତୁ, ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି? ପଣ୍ଡିତ ନୀଳମଣି ମିଶ୍ର ତିଆରି କରିଛନ୍ତି, ଯାହାର ନାଁ ରଖିଛନ୍ତି ଜଗନ୍ନାଥ ଦାସ କୃତ ଭାଗବତ। କିନ୍ତୁ ଜଗନ୍ନାଥ ଦାସ ତାକୁ ଲେଖି ନାହାନ୍ତି। ତାହେଲେ କଣ କିଏ ଲେଖିଛନ୍ତି? ଏବେ ଯୋଉ 842 ଖଣ୍ଡ, 42 ଖଣ୍ଡ ମାନେ 42ଟା, 842ଟା ଭାଗବତର କମ୍ପାଇଲେସନ ଆମର 3 ତାରିଖରେ ଉନ୍ମୋଚନ ହବାକୁ ଯାଉଛି। ତାହେଲେ ସେଥିରୁ ପ୍ରକୃତ ଭାଗବତ ଜଗନ୍ନାଥ ଦାସ କଣ ଲେଖିଥିଲେ, କିଏ ଲେଖିଥିଲେ, ଯୋଉ ଭାଗବତ ଆପଣ ପଢୁଛନ୍ତି ତାହା ସମ୍ପୂର୍ଣ୍ଣ ବିଶୋଧିତ କି ସଂଶୋଧିତ କି, ଏ କଥା ବି ଆପଣ କହିପାରିବେ ନାହିଁ। କାହିଁକି କହିପାରିବେନି? ତାର ଉତ୍ତର ଶୁଣନ୍ତୁ। ତାର ଉତ୍ତର ହେଲା, ମନେ କରନ୍ତୁ ଗୋଟେ ପିଲା ଲେଖିଛି, ଅତି ସ୍ପଷ୍ଟ ଓ ସୁନ୍ଦର ଭାବ, ମାନେ ସହଜ ଭାବରେ ଉଦାହରଣଟେ ଦଉଛି ଯେ ପାରାଦୀପ ଗୋଟେ ବନ୍ଦର, ଯାହାକୁ ଜଗନ୍ନାଥ ଦାସ ଲେଖିଥିବେ ବୋଲି ମୁଁ ଭାବୁଛି, କାରଣ ପାରାଦୀପ ଗୋଟେ ବନ୍ଦର, ସତ କଥା ବନ୍ଦର, ସେ ଠିକ କଥା ଲେଖିଛନ୍ତି। ତାଙ୍କ ପାଖରୁ ଯୋଉ ପିଲାଟି କପି କରିଛି, ତାକୁ ବନ୍ଦର ପାଖରେ ବଟା ଲମ୍ବା ହେଇଯାଇଛି, ସେ ଲେଖିଲା ପାରାଦୀପ ଗୋଟେ ବାନ୍ଦର। ତ ତା ପାଖରୁ ଯୋଉ ପିଲାଟା କପି କଲା, ସିଏ କହିଲା ସିଏ ଯାହା ଲେଖିଛି କଣ ମୁଁ କଣ ସେୟା ଲେଖିବି, ମୁଁ ଏତେ ପାଠ ପଢିଛି। ତ ସିଏ ଲେଖିଲା ପାରାଦୀପ ଗୋଟେ ମାଙ୍କଡ, ବାନ୍ଦର ମୁଁ କାହିଁକି ଲେଖିବି, ମୁଁ ଲେଖିବି ମାଙ୍କଡ। ତାହେଲେ ଆମର କଣ କର୍ତ୍ତବ୍ୟ, ଆମ ଜାତିର କଣ କର୍ତ୍ତବ୍ୟ, ସେ ହଉଛି ସବୁଠୁ ବଡ ପ୍ରଶ୍ନବାଚୀ, ଆଉ ସେଇ ହଉଛି ସବୁଠୁ ଦାୟିତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଆମ ଜାତିର। କଣ କରାଯିବ? ପାରାଦୀପ ତାହେଲେ କଣ? ମୋ ପାଖରେ ଯୋଉ କପିଟି ପହଞ୍ଚିଛି, ମୋ ପାଖରେ ପହଞ୍ଚିଛି ଯେ ପାରାଦୀପ ଗୋଟେ ମାଙ୍କଡ। ତାହେଲେ ମୁଁ ତ ଜାଣିନି ନା ପାରାଦୀପ ଗୋଟେ ମାଙ୍କଡ ନା ବାନ୍ଦର ନା ବନ୍ଦର ନା ପନ୍ଦର ନା କଣ, ମୁଁ ତ ଜାଣିନି। ମୋ ପାଖରେ ଯୋଉ କପିଟା ଅଛି ସେଟା ପାଖରେ ଅଛି, ମୋ ପାଖରେ ଅଛି ପାରାଦୀପ ଗୋଟେ ମାଙ୍କଡ। ତାହେଲେ ଆମେ ଆମ ଜାତିକୁ କଣ ଦେଇପାରିବୁ, କଣ ସଂଶୋଧିତ ରୂପ ଆମେ ଦେଇପାରିବୁ? ନା ଆମେ ଗୋଟେ ବିଶେଷଜ୍ଞ ମଣ୍ଡଳୀ ବସଉଛୁ। ସେ ବିଶେଷଜ୍ଞ ମଣ୍ଡଳୀଙ୍କ ଭିତରୁ ଯିଏ ଜାଣିଥିବ, ଯିଏ କେହି ତ ବି ଜାଣିଥିବ ସେଇ ସମକାଳୀନ ଶବ୍ଦ, ସମକାଳୀନ ରାଜନୀତିକ ବ୍ୟବସ୍ଥା, ସମକାଳୀନ ଅର୍ଥନୈତିକ ବ୍ୟବସ୍ଥା, ଧାର୍ମିକ ଅବସ୍ଥା, ସବୁ ବିଷୟରେ ଅନେକ ଲୋକଙ୍କର ବି ଧାରଣା ରହିଛି ଏବଂ ଜ୍ଞାନ ରହିଛି। ସେଇଭଳି ଲୋକଙ୍କୁ ଆମେ ବିବେଚନା କରିକିରି, ନିର୍ଦ୍ଦିଷ୍ଟ କରିକିରି ତାଙ୍କୁ ଆମେ ଗୋଟେ ବିଶେଷଜ୍ଞ ମଣ୍ଡଳୀ କରିବା। ସେଇ ମଣ୍ଡଳୀ ଭିତରୁ ଯିଏ ଜାଣିଥିବେ, କେତେ ଜଣ ବି ଜାଣିଥିବେ, ତାଙ୍କ ଭିତରୁ ଆଟଲିଷ୍ଟ ଜଣେ ଜାଣିଥିବେ ଯେ ନାଇଁ ନାଇଁ, ପାରାଦୀପ ହଉଛି ଗୋଟେ ବନ୍ଦର, ମୁଁ ତ ଯାଇଥିଲି ଦେଖିଛି, ମୁଁ ତ ସେଠି ପୋତ ଲାଗିବାର ଦେଖିଛି, ତେଣୁ ପାରାଦୀପ ତ କେବେ ବି ବାନ୍ଦର ନୁହେଁ। ସେ କହିବ ତ ପାରାଦୀପ ତ ମାଙ୍କଡ ନୁହେଁ, ତାହେଲେ ପାରାଦୀପ କଣ? ନା ପାରାଦୀପ ହଉଛି ଗୋଟେ ବନ୍ଦର। ତାହେଲେ ସେଠି ଲେଖାଯିବ ଯେ ପାରାଦୀପ ହଉଛି ଗୋଟେ ବନ୍ଦର। ଏଇଭଳି ଭାବରେ ଆମର ଯୋଉ ପୋଥିକୁ ଏଡିଟ କରାଯାଇକି ଭାଗବତ ଆପଣମାନେ ପଢୁଛନ୍ତି, ଏଇଭଳି ଭାବରେ କରାଯାଇଛି। କିନ୍ତୁ ଯେତେବେଳେ ପଣ୍ଡିତ ନୀଳମଣି ମିଶ୍ର କରିଛନ୍ତି ଭାଗବତ, ସେତେବେଳେ ସେ ଆଉ 842 ଖଣ୍ଡ ଯାକ ଭାଗବତକୁ ନେଇକି କମ୍ପାଇଲେସନ କରିନାହାନ୍ତି। ସୁତରାଂ ବର୍ତ୍ତମାନ ସମୟ ଆସିଛି, ଆମେ ଦେଇ ଦଉଛୁ ସ୍କଲାର ମାନଙ୍କୁ, ଦେଖ ଆମ ପାଖରେ 842 ଖଣ୍ଡ ତାଳପତ୍ର ପୋଥିରେ ଭାଗବତ ଅଛି, ତମେ ମାନେ ନିଅ, ରିକ୍ରିଏସନ କର, ଜଗନ୍ନାଥ ଦାସ କଣ ଲେଖିଛନ୍ତି ତାକୁ ବାହାର କର। ଯେମିତି ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦଉଛି, ସାରଳା ଦାସଙ୍କର ମହାଭାରତର ଆପଣ ଯିବେ ମୁସଳି ପର୍ବ। ମୁସଳି ପର୍ବର 7 ନମ୍ବର ପଦ ଆର୍ତ୍ତବଲ୍ଲଭ ମହାନ୍ତି, ସେ ବି ସ୍ୱର୍ଗତ ପ୍ରଣମ୍ୟ ଆର୍ତ୍ତବଲ୍ଲଭ ମହାନ୍ତି, ଯିଏ ବାହାର କରିଥିଲେ ତାଳପତ୍ରରୁ ସାରଳା ମହାଭାରତକୁ ଉଦ୍ଧାର କରିଥିଲେ, ସେ 7 ନମ୍ବର ପୋଥିରେ ଲେଖିଛନ୍ତି ଯେ ଶିଆଳି ଲତା କୁଞ୍ଜରେ ଯେତେବେଳେ କୃଷ୍ଣଙ୍କୁ ଅର୍ଜୁନଙ୍କର ଶରବିଦ୍ଧ ହେଇଛି ତାଙ୍କ ପାଦରେ, ସେତେବେଳେ ପାଣ୍ଡବର ଶିବିରରେ କଣ ଖେଳିଗଲା ପିଲେ? ସନ୍ତୋଷ। ସନ୍ତୋଷ ଖେଳିଗଲା। Is it ever possible? ପାଣ୍ଡବଙ୍କ ସହିତ କୃଷ୍ଣଙ୍କର ଯୋଉ ସମ୍ପର୍କ, କୃଷ୍ଣଙ୍କର ପାଦରେ ଶର, ଶିଆଳି ଲତା କୁଞ୍ଜରେ ଶୋଇଛନ୍ତି, ତାଙ୍କ ପାଦରେ ଅର୍ଜୁନଙ୍କର ଶରବିଦ୍ଧ ହଉଛି, ତାଙ୍କର ପ୍ରାଣବାୟୁ ଛାଡି ଯାଉଛି, ସେତେବେଳେ ପାଣ୍ଡବ ଶିବିରରେ ସନ୍ତୋଷର ବାତାବରଣ କସ୍ମିନ କାଳେ ଖେଳିବ ନାହିଁ। ତାହେଲେ ଯେତେବେଳେ ଆମେ ତାକୁ ଚିନ୍ତା କଲୁ ଯେ କଣ ହେଇଥାଇପାରେ, ହୁଏତ ସେ ଯୋଉ ପୋଥି ପାଇଛନ୍ତି ସେଠି ସନ୍ତୋଷ ଥିବ। ତେଣୁ ଆମେ ବାହାର କଲୁ, ଅନେକ ପୋଥି ବାହାର କଲୁ। ଗୋଟେ ପୋଥିରେ କୋଉଠି ଗୋଟେ ବିଷାଦ ବି ଅଛି। ଆମେ କହିଲୁ ବିଷାଦ ବି ତ ଅଛି, ତାହେଲେ ତ ବିଷାଦ ଲେଖିଥାନ୍ତେ, ତ ସନ୍ତୋଷ କାହିଁକି ଲେଖିଲେ? ତ ସେ ବିଷାଦ ପୋଥିକୁ ସେ ପାଇନାହାନ୍ତି। ସିଏ ଯୋଉ ପୋଥି ପାଇଛନ୍ତି, କିଏ? ଆର୍ତ୍ତବଲ୍ଲଭ ମହାନ୍ତି ଯୋଉ ପୋଥି ପାଇଛନ୍ତି, ସେଥିରେ ସେ ଆଉ ତାକୁ ସେ ବେଶୀ ଘାଣ୍ଟିବାକୁ ହୁଏତ ସମୟ ପାଇନଥିବେ। ଏତେ ପୋଥି, ଏତେ ମହାଭାରତ, 18 ଖଣ୍ଡ ମହାଭାରତକୁ କିଏ ଏତେ ଖୋଜିବ? ତେଣୁକରି ସେ ସନ୍ତୋଷ ଲେଖିଦେଇଛନ୍ତି। ତ ଏଡିଟିଂ ବି ଯୋଉ ସମ୍ପାଦନାର କାର୍ଯ୍ୟ ବହୁତ କଷ୍ଟକର, ଏତେ ସହଜ ନୁହେଁ ଯେ ଯାହାକୁ ନାହିଁ ତାକୁ, ଯେମିତି ଆପଣଙ୍କୁ କହିଲି, ଯିଏ ନାହିଁ ସିଏ କରିଦେବ, ସେମିତି ସମ୍ଭବ ନୁହେଁ। ତେଣୁ ଆମେ ଯେତେବେଳେ ଖୋଜିଲୁ, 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 ଗୋଟେ ଯଦି ତାଳପତ୍ର ପୋଥି ଆଣିଥାନ୍ତୁ, ମଝିରେ କଣାଟା ଦେଖିଥାନ୍ତୁ, ନୁହେଁ ନାହିଁ। ତ ସେ ଯୋଉ ମଝିରେ ଗୋଟେ କଣା ଥାଏ ମ୍ୟାଡାମ, ସୂତା ପଶେ, ଦେଖିଛନ୍ତି? ମୂଷାଟା ଅଛି ପୁରା ଆଣ, ଯୋଉ କଣାଟା, ସେଇ କଣା ପାଖରେ ନେଇଗଲେ କି? ହଁ, ସେଇ ଯୋଉ କଣାଟା, ସେଇ କଣା ପାଖରେ ଗୋଟେ ଅ ର ପୁଡା, ଗୋଟେ ଅଟାର ଦିଟା ପୁଡା, ଦିଟା ପୁଡାରୁ ଗୋଟିଏ ପୁଡା ସେଇ ଯୋଉ କଣା ପାଖରୁ ଖାଇଯାଇଛି। ସେ ଖାଲି ଗୋଟିଏ ପୁଡାରେ ଏମିତି ଅସ୍ପଷ୍ଟ ହେଇକିରି ରହିଯାଇଛି। ଏଇ ଯୋଉ କଣା ଦେଖନ୍ତୁ, ଏଇଥିରେ ଯୋଉ କଣାଟା ରହିଛି, ମଝିର କଣା, ସେଇଥିରେ ତ ସୂତା ପଶେ ନା, ସେଇ ସୂତାଟା ପଶି ପଶି ସେଇ ଜାଗାଟା ବେଶୀ ଖାଇଯାଏ। ସେଇ ଜାଗାଟା ଯୋଉ ବେଶୀ ଖାଇଯାଏ, ସେଇଠି ଅସୁବିଧା ହେଇଯାଏ ଏବଂ ସେଇ ଅଟା ସେଇଠି ଖାଇକିରି ନଷ୍ଟ ହେଇଯାଇଛି। ଆଉ ଖାଲି ତାର ଆକାର ବାଡିଟାକୁ ଆମେ ଦେଖିପାରିଲୁ। ଆମେ ଦେଖିପାରିବା ପରେ ଆମେ ଯୋଉ କ୍ରିଟିକାଲ ଏଡିସନ ଟାକୁ ଆମେ କ୍ରିଏଟ କଲୁ, ସେଠି ଆମେ ଦେଖିଲୁ ସେଇ ସନ୍ତୋଷ ଜାଗାରେ ପ୍ରକୃତରେ ରହିଛି ଅସନ୍ତୋଷ। ତେଣୁ ଆମେ ଟୀକାରେ ସେଇ କଥା ଲେଖିକିରି ଅସନ୍ତୋଷ ଲେଖିଲୁ। ଅସନ୍ତୋଷ ଲେଖିଲେ ତ ଅନ୍ତତଃ ଶବ୍ଦର ଅର୍ଥ ତ ବୁଝି ହଉଛି ଯେ ନାଇଁ, ସେମାନେ ଅସନ୍ତୋଷ। ଯେମିତି ସାରଳା ଦାସ ବ୍ୟବହାର ବହୁତ କଥା କରିଛନ୍ତି, କ୍ରୋଧ ବୋଲି ଗୋଟେ ଶବ୍ଦ ସେ ବ୍ୟବହାର କରିଛନ୍ତି, ଯାହାକୁ ଆମେ ରାଗ ବୋଲି ଭାବେ। କ୍ରୋଧର ଅର୍ଥ ଆପଣ କଣ ବୁଝିବେ? ରାଗ, ବିରକ୍ତି, କ୍ରୋଧ। ତେଣୁ ସିଏ ଯୋଉ ଯୋଉ ଜାଗାରେ କ୍ରୋଧ ଶବ୍ଦ ବ୍ୟବହାର କରିଛନ୍ତି, ସବୁଠି ଦୁଃଖ, ଦୁଃଖ ସେ ତାର ଅର୍ଥକୁ ବୁଝାଯିବ ଦୁଃଖ। ସେଥିପାଇଁ ସେ ଅସନ୍ତୋଷଟାକୁ ମଧ୍ୟ ସେଇ ଅର୍ଥରେ ବ୍ୟବହାର କରିଛନ୍ତି। କିନ୍ତୁ ସନ୍ତୋଷ ଲେଖିଦେଲେ ଅର୍ଥ ତ ପୁରା ଓଲଟା ହେଇଯିବ। ଇଏ ହଉଛି ଆମର ଯୋଉ କହୁଥିଲି ବୌଦ୍ଧିକ ସଂସ୍କୃତି। ଏଇ ଯୋଉ ବୌଦ୍ଧିକ ସଂସ୍କୃତି ନିହାତି ଆମର ମାନସିକ ଅନ୍ନ, ମଣିଷର ସୁଖଦ ଏବଂ ସଂସ୍କୃତି ସମ୍ପନ୍ନ ଜୀବନ ଜୀଇଁବା ପାଇଁ ବୌଦ୍ଧିକ ସଂସ୍କୃତିର ଆବଶ୍ୟକତା ବହୁ ବେଶୀ। ଏବଂ ୟାର ଗ୍ଲୋବାଲାଇଜେସନ, ୟାର ଟ୍ରାନ୍ସଲେସନ କରାଯାଉଛି, ୟାକୁ ହିନ୍ଦୀ କରାହଉଛି, ୟାର ଟ୍ରାନ୍ସଲିଟରେସନ ବି କରାହଉଛି। ଭାଗବତର ଟ୍ରାନ୍ସଲିଟରେସନ ଏବେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହାତକୁ ନେଇଛି। ଆପଣ ଶୁଣିଲେ ବହୁତ ଖୁସି ହେବେ। ଧରନ୍ତୁ ଆମର ଓଡିଆ ଲୋକ ଯିଏକି ଆମେରିକାରେ ଗୋଟେ ଫ୍ୟାମିଲି ଧରନ୍ତୁ ଅଛନ୍ତି, ଲଣ୍ଡନରେ ଅଛନ୍ତି, ତାଙ୍କର ପିଲାମାନେ ଆଉ ଓଡିଆ ପଢୁନାହାନ୍ତି, କିନ୍ତୁ ଓଡିଆ କଣ କରୁଛନ୍ତି? ବୁଝୁଛନ୍ତି ବାପା ମା ଠାରୁ ଏବଂ କହିପାରୁଛନ୍ତି, ବଟ୍ ଓଡିଆ ଲେଟର ପଢି ନାହାନ୍ତି, ଶିଖି ନାହାନ୍ତି। ସେଇ ଯୋଉ କାମଟା ଏବେ ଆମେ ହାତକୁ ନେଇ କରୁଛୁ, that is called transliteration. Translation ନୁହେଁ, କେତେଟା କେତେଟା କଥା ଅଛି, triple T: translation, transcription, translation, transcription, transliteration. Translation ଆପଣମାନେ ଭଲରେ ବୁଝି ଯାଇଥିବେ। ଟ୍ରାନ୍ସକ୍ରିପସନ ହଉଛି ପୋଥିରୁ କାଗଜକୁ ଲେଖିବା ହଉଛି ଟ୍ରାନ୍ସକ୍ରିପସନ, କାରଣ ପୋଥିର ଅକ୍ଷର ହଉଛି 18 ସେଞ୍ଚୁରୀର ଅକ୍ଷର, ଯାହାକୁ କରଣୀ ଲିପି ବୋଲି କୁହାଯାଏ। ତେଣୁ ସେଇଟା ହଉଛି ଟ୍ରାନ୍ସକ୍ରିପସନ। ଆମର ସ୍କଲାର ମାନେ ଥାଆନ୍ତି, ସେମାନେ ପୋଥିରୁ କାଗଜକୁ ଲେଖିବେ, କାଗଜରୁ ଟାଇପ ହବ, ଟାଇପ ହେଲେ ଏଡିଟ ହବ, ଏଡିଟ ହେଲା ପରେ ପବ୍ଲିଶ ହବ। This is the procedure. କିନ୍ତୁ ଆପଣ ଟ୍ରାନ୍ସଲିଟରେସନ କଣ, ସେଟା ସମସ୍ତେ ପ୍ରାୟତଃ ସ୍ପଷ୍ଟ ହେଇନଥିବ ବୁଝିବାରେ। ତାହା ହଉଛି ଯେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, କି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ଏଟାକୁ ଜଗନ୍ନାଥ ଦାସ ଲେଖିଲେ ଭାଗବତରେ।
ତ ଲଣ୍ଡନରେ ଯୋଉ ଫ୍ୟାମିଲିର ପୁଅ ଝିଅ ମାନେ ରହିଲେ, ସେମାନେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି କସ୍ମିନ କାଳେ ପଢିପାରିବେ ନାହିଁ, କିନ୍ତୁ ତାଙ୍କ ବାପାଠୁ ବୁଝିପାରିବେ, ବାପା ମାନଙ୍କଠୁ ଶୁଣିପାରିବେ, ତାପରେ କହି ବି ପାରିବେ। ତାହେଲେ ସେମାନେ କେମିତି ପଢିବେ? ଆମେ ସେଇଟାକୁ ଇଂଲିଶ ଲେଟରରେ ଲେଖୁଛୁ, ଧନ, DHAN, ଧନ ଅର୍ଜନେ ଧର୍ମ କରି, ସେ ପଢିଲା, ଧର୍ମେ ପ୍ରାପତ, PRAPATA, ପ୍ରାପତ ନରହରି। That is called transliteration. ତେଣୁ ଆମେ ଆଠଟି ଲିପି ଆମର ୱାର୍ଲଡରେ, ୱାର୍ଲଡ ୱାଇଜ ଆମର ପାଖାପାଖି ଆଠଟି ଲିପିରେ ଆମେ 22ଟା ଲାଙ୍ଗୁଏଜରେ ଆମେ ଏଇ ଭାଗବତକୁ ଟ୍ରାନ୍ସଲିଟରେସନ କରିବାକୁ ଯାଉଛୁ। ବହୁତ ଜଲ୍ଦି କାମ ଅଲମୋଷ୍ଟ ଆରମ୍ଭ ହେଇଯାଇଛି। ତେଣୁ ସମସ୍ତଙ୍କର ଘରେ ଘରେ ପ୍ରତ୍ୟେକ ପିଲା ନନ୍ ଓଡ଼ିଆ, ଯେଉଁମାନେ ଓଡ଼ିଆ ପଢି ପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ ଭାଗବତ ଘରେ ଘରେ ପହଞ୍ଚେଇ ଦଉଛୁ। That is called globalization. କୁହନ୍ତୁ ମ୍ୟାଡାମ ତାପରେ।
ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ।
ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କୁ ଏତେ ସୁନ୍ଦର ବିସ୍ତୃତ ଭାବେ ବୁଝେଇଲେ। ଆଉ ବିଶ୍ୱଭାରତୀ ମ୍ୟାଡାମ,
ବହୁତ ଡର ଲାଗୁଥିଲା ମ୍ୟାଡାମ, ବହୁତ ଡର ଲାଗୁଥିଲା। ମୁଁ ବି କିଛି ପ୍ରିପାରେସନ କରିନି, କଣ କହିବି କଣ ନାହିଁ।
ମ୍ୟାଡାମ, ଆପଣଙ୍କୁ ଏଇ ସବୁ ମୋର ଗୋଟିଏ କ୍ୱେଶ୍ଚିନ୍ ଥିଲା, ମୁଁ ତାର ଆକ୍ଚୁଆଲି ଏକ୍ସଟେନସନ ଭାବି ପାରିବେ। ଏଇଟା ମୂଳରୁ ମୋ ମନରେ ଥିଲା ଆପଣଙ୍କର ଆଜି ଯେତେବେଳେ ଆସିଲା ଟକ୍ ର ସମୟ। ଆମେ ଶୁଣିଛୁ ଯେ ଆମର ଓଡ଼ିଶାରେ ମାନେ ବୋଧହୁଏ ସବୁଠାରୁ ଅଧିକ ପାମ୍ ଲିଫ୍ ମାନୁସ୍କ୍ରିପ୍ଟସ୍ ଅଛି, ଆଉ ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଫର୍ଚୁନେଟଲି ବହୁତ ପାମ୍ ଲିଫ୍ ମାନୁସ୍କ୍ରିପ୍ଟସ୍ ଅଛି ଆମର। ତେଣୁ ମୋ କ୍ୱେଶ୍ଚିନ୍ ହେଲା, ଯେତେ ଅଛି ବୋଧହୁଏ ସବୁ ପାମ୍ ଲିଫ୍ ମାନୁସ୍କ୍ରିପ୍ଟର ଡିଜିଟାଇଜେସନ ହଉ କି ଟ୍ରାନ୍ସକ୍ରିପସନ ହଉ, ମାନେ ଆଜିକା ପେପର ପ୍ରିଣ୍ଟ ମାଧ୍ୟମରେ କି ବହି ମାଧ୍ୟମରେ ହେଇପାରି ନଥାଇପାରେ, କିନ୍ତୁ ସବୁ ମାନୁସ୍କ୍ରିପ୍ଟସକୁ କିଛି ଗଭର୍ଣ୍ଣମେଣ୍ଟର ଆପଣମାନଙ୍କର କିଛି ଏମ୍ ଅଛି, ଫୋକସ୍ ଅଛି, ଯାହାକି ଯେତେ ସାରା ପାମ୍ ଲିଫ୍ ମାନୁସ୍କ୍ରିପ୍ଟ ଅଛି ତାକୁ ଆଜିକା ରିସର୍ଚର ମାନଙ୍କ ପାଇଁ ଆଭେଲେବଲ କରେଇବା ପାଇଁ? କାହିଁକିନା ତା ଦେହରେ ବହୁତ କିଛି ନଲେଜ ସିଷ୍ଟମ୍ସର ତା ଦେହରେ ଥିବ ଯୋଉଟା କି ଆମେ ଏପର୍ଯ୍ୟନ୍ତ ପଢିନେ, ଜାଣିନେ କି ଆନାଲାଇଜ କରିପାରିନେ। ତେଣୁ ସେଇ ଯୋଉ ଆଭେଲେବିଲିଟିଟା, ତା ପାଇଁ ଆପଣମାନଙ୍କର କିଛି ପ୍ରୟାସ ଚାଲିଛି କି?
Yes, you are right. I think you are Preeta madam from America. You are now from America. So ଆପଣଙ୍କର ପ୍ରଶ୍ନ ବି ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରଥମରୁ ତ କହିଛୁ ଯେ ଆମେ ସବୁ ଡିଜିଟାଇଜେସନ କରିସାରିଛୁ ଏବଂ NIC ର .in ଯୋଉଟା ଆମେ ଦେଲୁ, www.in.nic.odishamuseum, ସେଟା ଆମେ ସୁନୀଲ ବାବୁଙ୍କୁ ସେୟାର କରିଦବୁ ବାଇ ରାଇଟିଂ, ତାକି ଆପଣଙ୍କୁ ପ୍ରୋବ୍ଲେମ ହବନି। ସବୁ ଡିଜିଟାଇଜେସନ ହେଇଯାଇଛି ମ୍ୟାଡାମ, ସେଟା ପାଇଁ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ପ୍ରୋବ୍ଲେମ ଆଉ ଗୋଟେ ଜାଗାରେ। କାହିଁକି ସେ ପ୍ରୋବ୍ଲେମଟା ମୁଁ ହିଁ ଜାଣିଛି, କାହିଁକି ନା ଯିଏ ଜୋତା ପିନ୍ଧିଥାଏ ତାର କୋଉ ଜାଗାରେ କଷ୍ଟ ହଉଛି ସେଇ ଲୋକ ହିଁ ଜାଣିପାରେ ଆକ୍ଚୁଆଲି। ତ ଯେହେତୁ ମୁଁ ଏଇ ସବୁ ଗୁଡା ପୋଥି ସହିତ ମୁଁ ନିଜେ ଅଙ୍ଗାଙ୍ଗୀ ଭାବରେ ଜଡିତ ଆଉ ବହୁତ ମୁଁ I am really passionate for the palm leaf manuscripts. ସେଥିପାଇଁ ଯୋଉ ଯୋଉ ଜାଗାରେ ଟିକେ ଟିକେ ଅସୁବିଧା ଅଛି, ମତେ କଷ୍ଟ ହଉଛି, କଷ୍ଟ ହୁଏ, ମୁଁ ସେ କଷ୍ଟକୁ ଲାଘବ କରିବା ପାଇଁ ମୋର ପ୍ରୟାସ ବି ଜାରି ରହିଛି। ଆପଣ ଯୋଉ କହିଲେ ଟ୍ରାନ୍ସକ୍ରିପସନ କଥା, ସବୁ ଯାକ ପୋଥି ଟ୍ରାନ୍ସକ୍ରିପସନ ହବା ପସିବୁଲ ନୁହେଁ, କାରଣ ଏହା ଏକ ନିରନ୍ତର ପ୍ରୟାସ। ଏ ଯୁଗ ଯୁଗ ଧରି ଏମିତି ଚାଲିଥିବ, ଚାଲିଥିବ, ଚାଲିଛି। It's a continuing process. ଆମର ଚାଲିଛି କିନ୍ତୁ ସରି ନାହିଁ। ଇଏ ହଉଛି ଦ୍ୱିତୀୟ ପ୍ରଶ୍ନର, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତୃତୀୟ କଥା ହଉଛି, ଆମର ଯେତେ ମାନୁସ୍କ୍ରିପ୍ଟ ଅଛି ପ୍ରାୟ ପାଖାପାଖି ଆମର ବଣ୍ଡଲ ହିସାବରେ 20-21 ହଜାର ପାଇଁ ପାଖାପାଖି, କିନ୍ତୁ ତାକୁ ଆପଣ ସବଜେକ୍ଟ ୱାଇଜ ଯଦି କରିବେ, ଗୋଟିଏ ବଣ୍ଡଲରେ ଆମର ଚାରିଟା ପାଞ୍ଚଟା ବିଷୟବସ୍ତୁ ଥାଏ, ତାକୁ ଆପଣ ହିସାବ କଲେ 50,000ରୁ ଅଧିକ। ତେଣୁ ଏତେ ସବୁ ମାନୁସ୍କ୍ରିପ୍ଟକୁ ଆମେ କେମିତି ରଖିଛୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ବି ହେଇଯିବେ ଯେ 5 ମିନିଟରେ 50,000 ପୋଥିକୁ ଆମେ କେମିତି ସ୍କଲାର ମାନଙ୍କୁ ଦେଇପାରୁ। ତାକୁ ଆମେ 27ଟା ବିଭାଗରେ ବିଭାଗୀକରଣ କରିଛୁ, ଯେମିତି ବେଦ, ତନ୍ତ୍ର, ପୁରାଣ, ଲେକ୍ସିକନ, ଗ୍ରାମାର, ମ୍ୟାଥମେଟିକ୍ସ, ବାସ୍ତୁ, ଶିଳ୍ପ, ଗଣିତ, ଆୟୁର୍ବେଦ, ଲାଇକ୍ this. ଏମିତି ଆମେ 27ଟା ସେକ୍ସନରେ ତାକୁ ଡିଭିଜନ କରିଦେଇଛୁ। This is called the proper documentation of cultural property. ଯଦି ଆମେ ପ୍ରପରଲି ଡକୁମେଣ୍ଟେସନ ନ କରିବୁ, ଆପଣ ସୁଦୂର ଆମେରିକାରୁ ଆସିଥିବେ, ଆପଣ କହିବେ ମତେ ଗୋଟେ ମ୍ୟାଥମେଟିକ୍ସ କପି ଦରକାର, ମତେ ଗୋଟେ ଆୟୁର୍ବେଦିକ କପି ଦରକାର, ତ ଆମର ସେଇ ଅନୁସାରେ ପୁରା କ୍ୟାଟାଲଗିଂ ହେଇକରି, ଡକୁମେଣ୍ଟେସନ ହେଇକରି ଆମର ଚମତ୍କାର ଡଷ୍ଟ ଡର୍ଟ ପ୍ରୋଟେକ୍ଟେଡ ମୋବିଷ୍ଟାକ ଆଲମିରାରେ ରଖାହେଇଛି with wrapping of red cloths। ଆଉ ସେ ରେଡ୍ କ୍ଲଥ୍ସକୁ ଆମେ ଷ୍ଟାର୍ଚ ଫ୍ରି କରିଛୁ, କାରଣ ଷ୍ଟାର୍ଚ ହଉଛି କୀଟ ମାନଙ୍କର ଅତି ପ୍ରିୟ ଖାଦ୍ୟ, ବିରିୟାନୀ କହିଲେ ଅତ୍ୟୁକ୍ତି ହବନି। ତେଣୁ ଷ୍ଟାର୍ଚ ଫ୍ରି କରି ଆମେ ତାକୁ ନାଲି କନାରେ ରଖିଛୁ। ନାଲି କନା, ନାଲି ରଙ୍ଗ, ରେଡ୍ କଲର ହଉଛି ଇନସେକ୍ଟ ପ୍ରୋଟେକ୍ଟେଡ କଲର। ସେଥିପାଇଁ ବ୍ରିଟିଶର୍ସ ମାନେ ବି ଆପଣ ଦେଖିଥିବେ, ଫାଇଲ ପତ୍ରକୁ ବି ନାଲି ରଙ୍ଗର କପଡାରେ ବି ରାପିଂ କରିକିରି ରଖିଥାନ୍ତି। ତେଣୁ ଆମେ ଏଇ ଯୋଉ 27ଟା ବିଭାଗରେ ବିଭାଗୀକରଣ କରିଦେଇଛୁ, ଯେକୌଣସି ସ୍କଲାର ସେ ଯୋଉ nicr.inରେ ମାରିଲେ ସେମାନେ ଇମିଡିଏଟଲି ସେଇ ପୋଥିକୁ ସେମାନେ ପାଇପାରିବେ। ଏବଂ ଆହୁରି ଗୋଟେ ସୁବିଧା ଆମକୁ ହଉଛି ଏଇଥିପାଇଁ ଡିଜିଟାଇଜେସନ ପାଇଁ ଯେ ବାରମ୍ବାର ସ୍କଲାର ମାନେ ଆସିକି ପୋଥିକୁ ଛୁଉଁନାହାନ୍ତି, ପୋଥିକୁ ଖୋଲୁନାହାନ୍ତି। ପୋଥିକୁ ବାରମ୍ବାର ଖୋଲିଲେ, ବାରମ୍ବାର ସେ ଯୋଉ କଣାରେ ସେ ସୂତାଟାକୁ ପୁରେଇଲେ ପୋଥିଟା ଶୀଘ୍ର ନଷ୍ଟ ହେଇଯିବ। ତେଣୁ ସେଇ ପୋଥିକୁ ନଷ୍ଟ କରିବାରୁ ଡିଜିଟାଇଜେସନ ରକ୍ଷା କରିବା ସହିତ ଗ୍ଲୋବାଲାଇଜେସନ ବା ଜଗତୀକରଣ ଦିଗରେ ମଧ୍ୟ ପରୋକ୍ଷ ଭାବରେ ସାହାଯ୍ୟ କରୁଛି।
ଧନ୍ୟବାଦ ମ୍ୟାଡାମ। ଆପଣ ଆଗରୁ କହିଥିଲେ ତାଳପତ୍ର ପୋଥିର ବି ଗୋଟେ ସେଲ୍ଫ ଲାଇଫ ଥାଏ, ତେଣୁ ଯେତିକି ଏବେ ପର୍ଯ୍ୟନ୍ତ ରହିଯାଇଛି ସେଇଟା କେବଳ ଜଷ୍ଟ ଦେଖିବା ପାଇଁ ଥାଉ, କିନ୍ତୁ ତାର ଡିଜିଟାଇଜେସନ ହେଇଗଲେ ଆମେ ଆଗକୁ ଆଗକୁ ପଢିକି ଆନାଲାଇଜ କରିକି ଆହୁରି ଅଧିକା ଜିନିଷ ବି ଜାଣିପାରିବା। ଆଉ ଗୋଟେ
ପାରିବା ତ ଆମେ ଅତୀତର ଆମେ ଆମ ଐତିହ୍ୟ, ଆମ ଭବିଷ୍ୟତର ପିଢିକୁ ଆମ ଐତିହ୍ୟର ମୂକସାକ୍ଷୀ ସେ ସବୁ ବୋଲି ଆମେ ଦେଖେଇ ତ ପାରିବା, ସେଇଟା ହଉଛି ଆମ
ଆଉ କିଏ ପ୍ରଶ୍ନ କରିବେ? ଛୋଟିଆ ଆଉ ଗୋଟେ ଏକ୍ସଟେନସନ ପ୍ରଶ୍ନର, ଏଇ ଯୋଉ ଆମର ଏଇ ସବୁ କଳା ଥିଲା ପାମ୍ ଲିଫ, ଏଇ ଯୋଉ ସବୁ ଆମ ବିଭିନ୍ନ କଳା, ସ୍ପେଶାଲି ପାମ୍ ଲିଫ ମାନୁସ୍କ୍ରିପ୍ଟରେ ଲେଖିବାର ପ୍ରୋସେସଟା ହଉ କି ଚିତ୍ର କରିବାର, ପୋଥି ଚିତ୍ର କରିବାର ପ୍ରୋସେସ ହଉ, ଆର କିଛି ପରପିଢି ମାନଙ୍କ ପାଇଁ କିଛି ଟ୍ରେନିଂ ର କି ତାକୁ ପପୁଲାରାଇଜ କରିବା ପାଇଁ ମାନେ କରାହଉଛି କି?
ଏଇ ଯୋଉ କନଜରଭେସନ ଫଟୋଟା ସାଙ୍ଗେ ସାଙ୍ଗେ ଏଇ ରାଜେଶ କନଜରଭେସନ ମ୍ୟାଡାମ, ଆମେ ଆପଣ ଜାଣିଲେ ବହୁତ ଖୁସି ହେବେ ଯେ ଆମେ କେତେ ଦିନିଆ ଆମେ ସେ କନଜରଭେସନ ଟା ଏବେ ଏଇ ଯୋଉ ଟ୍ରେନିଂ ଟା 15 ଦିନିଆ, 15 ଦିନିଆ। ଏଇଟା ଟୁରିଜିମ ଟା 14 ଦିନିଆ, ଏଇଟା 15 ଦିନିଆ ଗୋଟେ ଆମର ୱାର୍କସପ ହେଇଥିଲା ମ୍ୟାଡାମ। ଆମେ ପ୍ରାୟ ୟୁନିଭର୍ସିଟିର ପିଲାମାନଙ୍କୁ ଡାକିଥିଲୁ ଯେ ତାଳପତ୍ର ପୋଥିକୁ କେମିତି ଲେଖିପାରିବ, ଡିସାଇଫର କରିପାରିବ, କେମିତି କନଜରଭେସନ କରିପାରିବ, କେମିତି ଏଡିଟିଂ କରିପାରିବ, ତିନିଟା ଯାକ କଥା ଆମେ ସେଥିରେ ରଖିଥିଲୁ। ଗୋଟେ ଫଟୋ ଦିଅ, ଏ ଯୋଉ 15 ଦିନିଆ କନଜରଭେସନ ତମ ମୋବାଇଲ।
ଧନ୍ୟବାଦ ମ୍ୟାଡାମ।
ହଁ, ଏଇଟା ଆମେ ଦେଇଥିଲୁ। ପୁଣି ଆମେ ସେତିକି ବି ନୁହେଁ, ଏତେ ପିଲା ଆମେ 80 ଜଣଙ୍କୁ ରଖିଥିଲୁ, ଏତେ 180 ଜଣ ହେଇଗଲେ, ତ ଆମେ ପୁଣି ପିଲାଙ୍କୁ ଫେରେଇଥିଲୁ। ତେଣୁ ଆମେ ଟାଇମ ଟୁ ଟାଇମ ଏମିତି ଟ୍ରେନିଂ ପ୍ରୋଗ୍ରାମ ରଖୁଛୁ। ଏବେ ରିସେଣ୍ଟଲି ଆମର ସରିଲା ଟୁରିଜିମ ଆଣ୍ଡ କଲଚର। ତ ଟୁରିଜିମ ସହିତ କଲଚରର କଣ ସମ୍ପର୍କ, କଲଚରକୁ ଯଦି ନ ବୁଝିବେ ତାହେଲେ ଆମେ ଟୁରିଷ୍ଟ ବା ଗ୍ଲୋବାଲାଇଜେସନ, କଲଚରକୁ ଗ୍ଲୋବାଲାଇଜେସନ କରିବାଟା ବହୁତ କାଠିକର ପାଠ। ତେଣୁ କଲଚରକୁ ଗ୍ଲୋବାଲାଇଜେସନ କରିବା ପାଇଁକା ହେଲେ ଟୁରିଜିମ ସହିତ କଲଚର କେମିତି କନେକ୍ଟେଡ ହେଇପାରିବ, ସେଥିପାଇଁ ଏବେ ଆମେ ପ୍ରାୟ 72 ଜଣ ପିଲାଙ୍କୁ ଟ୍ରେନିଂ ଦେଇଛୁ, ଯୋଉମାନେ ଟୁରିଜିମ ମ୍ୟାନେଜମେଣ୍ଟ କୋର୍ସ କରୁଛନ୍ତି, 14 ଦିନିଆ କର୍ମଶାଳା।
ଧନ୍ୟବାଦ ମ୍ୟାଡାମ। ଏବେ ଅର୍ପଣ ଅଭିଳାଷ ଦାସ ହାତରେ ହ୍ୟାଣ୍ଡ ରେଜ୍ କରିଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ପ୍ରଶ୍ନଟି ପଚାରନ୍ତୁ।
ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାମ୍, ଯେତେ ୱାର୍କସପ୍ ହେଲା ପର୍ଟିକୁଲାରଲି ରିଲେଟେଡ୍ ଟୁ ଆର୍କିଓଲୋଜି, ଆମ ଷ୍ଟେଟ୍ ମ୍ୟୁଜିୟମରେ ଯେତେ ହଉଛି ମ୍ୟାମ୍, ମାନେ କୋଉ ଜାଗାରୁ ଆମେ ଅପଡେଟ୍ ପାଇପାରିବୁ? କାହିଁକିନା ଆପଣ ଏବେ କହିଲେ ମ୍ୟାନୁସ୍କ୍ରିପ୍ଟ ୱାର୍କସପ୍ ହେଇଥିଲା, ତାର ଅପଡେଟ୍ ଆମେ ପାଇନଥିଲୁ। ତ ଆମେ କୋଉଠୁ ଅପଡେଟେଡ ରହିପାରିବୁ? କିଛି ୱେବସାଇଟ୍ ନା ମାନେ ଷ୍ଟେଟ୍ ମ୍ୟୁଜିୟମ ୱେବସାଇଟ୍ ନା ଆଉ କୋଉ ବି ସୋର୍ସ ଅଛି, କିଛି କହିପାରିବେ ଟିକେ?
ଆମର ଗୋଟେ କଲଚର ଡିପାର୍ଟମେଣ୍ଟର ଗୋଟେ ୱେବସାଇଟ ଅଛି, ସେଥିରେ ଆମର ଆସୁଛି, ଦେଖିବେ କଲଚର ଡିପାର୍ଟମେଣ୍ଟର ୱେବସାଇଟ। ଆମର ମ୍ୟୁଜିୟମର ୱେବସାଇଟରେ ମଧ୍ୟ ଆମେ ଦଉଛୁ। ତା ଛଡା ଆମେ ଖବରକାଗଜରେ ଆଉ ଇଲେକ୍ଟ୍ରୋନିକ୍ସ ମିଡିଆରେ ସ୍କ୍ରୋଲିଂରେ ବି ଦଉଛୁ। ଆଉ ବିଶେଷ କରି ଆମେ ଯେହେତୁ ବହୁତ ପିଲା ହେଇଯାଉଛନ୍ତି, ଆମେ ସ୍ପେସିଫିକ ଧରନ୍ତୁ ଟୁରିଜିମରେ ଏବେ 72 ଷ୍ଟୁଡେଣ୍ଟସ ଆସିଥିଲେ। ସେମାନେ 72 ରୁ ପ୍ରଥମେ 66 କହିଲେ, ତାପରେ 72 କହିଲେ, ତାପରେ 80। ତ ଆମକୁ ସାର୍ଟିଫିକେଟ ଆମେ ଆମର ହଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ, ତ ଆମକୁ ସବୁ ଜିନିଷ ଆଗରୁ ପ୍ରାୟ ପରମିଶନ ନେବାକୁ ପଡେ। ତେଣୁ ଆମକୁ 80ଟା କଲା ବେଳକୁ ଆମକୁ ଅସୁବିଧା ବି, 80ଟା ସାର୍ଟିଫିକେଟ ବି ଦବାକୁ ପଡିବ। ତ ତାପରେ ବି ଆମେ ସମସ୍ତଙ୍କୁ ଆଲାଉ କରୁଛୁ ଆଉ ଆମେ ୱେବସାଇଟରେ ଦଉଛୁ, ସ୍କ୍ରୋଲିଂରେ ଦଉଛୁ, ଖବରକାଗଜରେ ଦଉଛୁ। ତାପରେ ଆମେ ୟୁନିଭର୍ସିଟିର ଯୋଉ ଡିପାର୍ଟମେଣ୍ଟର ହେଡ, HOD, ସେମାନଙ୍କୁ ବି ଆମେ ଲେଟର ଦଉଛୁ। ସେଥିରୁ ପିଲାମାନେ ଆମେ ଅଧିକା ୟଙ୍ଗ ଜେନେରେସନକୁ ଆମେ ଗଢିବାକୁ ପ୍ରୟାସ କରୁଛୁ।
ଆଜ୍ଞା ମ୍ୟାମ୍, ଧନ୍ୟବାଦ।
ଏଇଟା ଟିକେ ଖାଲି ଜଷ୍ଟ ଗୋଟେ ଦେଖନ୍ତୁ, ଏଇଟା କୋଉଟା? ହଁ, ଏଇଟା ଯୋଉ 15 ଦିନିଆ କର୍ମଶାଳା ଏବେ କରିଥିଲୁ, ଏଇଟା ଦେଖନ୍ତୁ କେମିତି ପିଲାମାନେ ଟ୍ରେନିଂ ନଉଛନ୍ତି। ଏଇଟା ମ୍ୟାଡାମ ଦେଖିଲେ? ପ୍ରୀତା ମ୍ୟାଡାମ ଦେଖିପାରୁଛନ୍ତି?
ଆଜ୍ଞା, ଧନ୍ୟବାଦ ମ୍ୟାଡାମ।
Thank you.
ଆଚ୍ଛା ପ୍ରୀତା ମ୍ୟାଡାମ, ମ୍ୟାଡାମ ଲାଷ୍ଟ 2 ଘଣ୍ଟା ହେଲାଣି ଅନର୍ଗଳ କହି ଚାଲିଛନ୍ତି। ମୁଁ ଭାବୁଛି ଆମେ ଆଉ ଗୋଟେ କି ଦିଟା କ୍ୱେଶ୍ଚିନ୍ ନବା ଆଉ ତାପରେ, ନା କଣ କହୁଛନ୍ତି?
ନିଶ୍ଚୟ, ଆପଣ କୁହନ୍ତୁ ମ୍ୟାଡାମ।
କୁହନ୍ତୁ, ଆପଣ ତ ଏପର୍ଯ୍ୟନ୍ତ କିଛି ପ୍ରଶ୍ନ ପଚାରି ନାହାନ୍ତି ସୁନୀଲ ବାବୁ।
ଆଚ୍ଛା, ମୋର ଆକ୍ଚୁଆଲି ମୋର ଦି ତିନିଟା ପ୍ରଶ୍ନ ଅଛି ମତେ ବର୍ତ୍ତମାନ।
ଦି ତିନିଟା?
ଆଜ୍ଞା।
ଫୋନରେ ପଚାରିଦେବେ।
ଆଜ୍ଞା। ନାଇଁ, ସେଥିରୁ ତାହେଲେ ମୁଁ ଗୋଟିଏ ଗୋଟିଏ ଖାଲି କହୁଛି। It may sound little outlandish. ଯେହେତୁ ବର୍ତ୍ତମାନ ଏଆଇ ର ଜମାନା, ଆମେ ଯୋଉ ରକ୍ ଏଡିକ୍ଟରେ ଯୋଉ ଆମେ ଯୋଉ ଇନସ୍କ୍ରିପସନ ଗୁଡାକ ଦେଖୁଛୁ, ଆମେ ଯେତେବେଳେ ଯାଉଛୁ, ଧରନ୍ତୁ ଅଶୋକଙ୍କ ଯୋଉ ଦେଖୁଛୁ, ଯୋଉ ଶିଳା ଲେଖ ଯୋଉଟା ଦେଖୁଛୁ।
ଅଶୋକାନ ଶିଳାଲିପି।
ଆଜ୍ଞା, ଅଶୋକାନ ହଉ ବା ହାତୀ ଗୁମ୍ଫାର ଯେକୌଣସି ଶିଳାଲିପି, ଆମେ ଏଆଇ ବେସ୍ଡ କିଛି ଆପ୍ ଯଦି ଆମେ ଡେଭଲପ କରନ୍ତେ, ସୋ that ଗୋଟେ ଭିଜିଟର ଗଲା ଆଉ ସେଟାକୁ ସେ ଶିଳାଲିପିର ଯେତେବେଳେ କ୍ୟାମେରା ଦେଖେଇବ, ସେ ଲେଖାଟା ତାର ମାନେ ଟ୍ରାନ୍ସଲେଟେଡ ଭର୍ସନଟା ଆମେ ପଢିବା ପାଇଁ ପାଇପାରିବା। ଏମିତି କିଛି ଗୋଟେ ହେଇପାରିବ ଗୋଟେ?
ଆପଣ ଆକ୍ଚୁଆଲି ଭୋଜି ଖାଇସାରିଲା ପରେ ଯୋଉ ଡେଜର୍ଟ ଗୋଟେ ନଥାଏ, ସେଇ ଟାଇପ ର କ୍ୱେଶ୍ଚିନ୍ ଟେ ପଚାରିଲେ। ଚମତ୍କାର ପ୍ରଶ୍ନ। ତ ଏବେ ଯୋଉ ଏଆଇ ର ସୁବିଧା ନେଇକିରି ଆମେ ଯୋଉ ମୁଁ ଏବେ କହୁଥିଲି ଟ୍ରାନ୍ସଲିଟରେସନ କରୁଛୁ, ଆମେ ହିନ୍ଦୀ, ବେଙ୍ଗଲୀ, ଫ୍ରେଞ୍ଚ ଯେକୌଣସି ଲାଙ୍ଗୁଏଜକୁ ଏଆଇ ର ସୁବିଧା ନେଇକି ଆମେ ଭାଗବତଟାକୁ କରୁଛୁ। It's a ongoing process. କିନ୍ତୁ ଏବେ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ଆମେ ଯେତେ ଅଭିଲେଖ ଅଛି, ଆପଣ ଜଉଗଡ଼ ଇନସ୍କ୍ରିପସନ କୁହନ୍ତୁ, ଅଶୋକାନ ଶିଳାଲିପି କୁହନ୍ତୁ, ଆପଣ ଯେତେ ଆମର ଇନସ୍କ୍ରିପସନ ଅଛି, ଓଡିଶାର ଇନସ୍କ୍ରିପସନ, ଆମେ ତାକୁ ଓଡିଆ ଅଭିଲେଖ ସଂକଳନ ଏପର୍ଯ୍ୟନ୍ତ ଓଡିଆରେ ଅଭିଲେଖ ସଂକଳନ ହେଇନାହିଁ। ତେଣୁ ଆମେ ପ୍ରଥମେ ପ୍ରାକ୍ଟିକାଲି ଗୋଟେ ବହି କରୁଛୁ, ସଂକଳନ କରୁଛୁ, ଯୋଉଟା 3 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ତାପରେ ଆପଣଙ୍କର ଏଇ ଯୋଉ ସଜେସନଟା ରହିଲା, it's a precious suggestion. ତ ଏଟାକୁ କେମିତି ଏଆଇ ଟା କେମିତି କରିବ? ଯଦି ଆମର ଏଇଟା ଧରନ୍ତୁ ପାଲି ହଉ ବା ବ୍ରାହ୍ମୀ ଲିପି ହଉ, ସେ ବ୍ରାହ୍ମୀ ଲିପିକୁ କି ପାଲି, ପ୍ରାକୃତ ଏସବୁକୁ ଏଆଇ ରିସିଭ କରିପାରିଲେ ଯାଇକି ଆମେ ଏଆଇ କୁ ୟୁଜ କରିପାରିବା। ତେଣୁ ଯେହେତୁ ଇଏ ପ୍ରାଚୀନ ଥାର୍ଡ ସେଞ୍ଚୁରୀର କଥା, ଆପଣ ବ୍ରାହ୍ମୀ ଲିପିକୁ ଯଦି କନଭର୍ଟ କରିବାର ଶକ୍ତି ଏଆଇ ର ନଥିବ, ତାହେଲେ କରିବ କଣ ସିଏ? ଏବେ ଗୋଟେ ମୁଁ କାଲି ଗୋଟେ ସୋସିଆଲ ମିଡିଆରେ ଦେଖୁଥିଲି ଯେ ଫ୍ୟୁଚର ଅଫ 2036 ର ଓଡ଼ିଶା ଫ୍ୟୁଚର। ତ ସେ ତ ନିଜର ଅକ୍ଷମତା ପ୍ରକାଶ କରୁଛି ଯେ ଏଟା କହିବା ପସିବଲ ନୁହେଁ। ସେମିତି ଯଦି ଆମେ ଏଆଇ କୁ ଯିବା, ଇନସ୍କ୍ରିପସନ କୁ, ଯେହେତୁ ଏଟା ପ୍ରାଚୀନ ଲିପିରେ ଲେଖା, ତେଣୁ ଏଆଇ ତା ସହିତ ପରିଚିତ ନୁହେଁ, ମିତ ବସିନି କି ତା ସହିତ କେବେ ଗୀତ ବି ଗାଇନି। ତେଣୁ ଏଇଟା ଏଆଇ ପାଇଁକା ଡିଫିକଲ୍ଟ ହବ। ସେଥିପାଇଁ ଆମେ ପୂର୍ବ ପ୍ରସ୍ତୁତି କରୁଛୁ ଯେ ଇନସ୍କ୍ରିପସନକୁ ଆମେ ଇଂରାଜୀକୁ ନବା, ଇଂରାଜୀରୁ ଓଡିଆକୁ ନବା ଏବଂ ତାପରେ ଆମେ ଏଆଇ କୁ ବ୍ୟବହାର କରିବା ପାଇଁକା ଚିନ୍ତା କରିଛୁ। ଆପଣଙ୍କର ଏଇ ଯୋଉ ମୂଲ୍ୟବାନ ସଜେସନ ପାଇଁ ମୁଁ ପୁରା ଓଡିଶା ରାଜ୍ୟ ସଂଗ୍ରହାଳୟ ନୁହେଁ, ଆମ ବିଭାଗ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ଧନ୍ୟବାଦ ମ୍ୟାଡାମ। ନାଇଁ, ମୁଁ ତ ଆସିବି ଆପଣଙ୍କ ପାଖକୁ, ମୋ ପାଖରେ ଆଉ କିଛି ଆଉ ଦୁଇ ତିନିଟା ଆଇଡିଆ ଅଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତେବେ ମୁଁ ଭାବୁଛି ଆଜି 2 ଘଣ୍ଟା ହେଇଗଲାଣି, ଆପଣ 2 ଘଣ୍ଟା ଧରି କହୁଛନ୍ତି ମାନେ continuously.
I don't feel ମାନେ ଯୋଉ suffocated, disgusted, bored. ନାଇଁ, I'm enjoying. So I think my friend from South Korea, she's also there.
She's still there. She deserves a thank you actually. She has
She loves me. She loves me so much. You can't believe. କି ସେ ସବୁବେଳେ, "Hello Park, I am saying about you only. How much you love me, that thing I am sharing with my listeners. Park, are you hearing me?"
Yes.
Yeah, my God, still you are there. ତ Sunil Babu say, how do you like this?
Yes.
How do you like this discussion?
Actually, I couldn't understand the Odisha languages.
I would like to say to my listeners, Just forgive me, I had forgotten to tell about the global, how we are going for the globalization of the painting exhibition, and from a far distance of South Korea, and it was a successful folk painting Exhibition from South Korea, which the thousands and thousands people, thousands visitors have enjoyed like anything.
Exhibition.
So this is called globalization of culture. And today we have discussed about the globalization of culture, and you are the bright example of the globalization of culture from South Korea to Bhubaneswar, Odisha.
Odisha.
Bhagyalipi Madam, can we ask our friend to narrate her experience while she was in Odisha?
Definitely. କିନ୍ତୁ ସେ ଟିକେ ଭଲ ଇଂଲିଶ ବୁଝିପାରନ୍ତିନି, ଭଲ ଇଂଲିଶ କହିପାରନ୍ତିନି। ଆପଣଙ୍କୁ ଧୈର୍ଯ୍ୟର ସହିତ ଟିକେ ଭଲ ବୁଝିବାକୁ ଚେଷ୍ଟା କରିବେ। Park, our ଯୋଉ who is the arranger of this
Madam, actually,
This meeting.
He likes to talk with you.
Our participants would love to hear from you regarding your experience in Orissa.
Okay.
Since you were in Orissa, what I got to know. So we would love to hear your experience while you were in Orissa. That is what I just wanted to ask you.
Could you follow, Park?
Yes.
He is asking during the visit of your stay in Bhubaneswar, Odisha, how do you feel? How you like the Odisha or Odishan culture? He is asking and he wants to know from your mouth only.
Because Odisha culture is very new from me because my tradition is some different from Odisha culture, but I also find some similarity between Odisha to Korea. So I wanted to learn more about Odisha culture, and I will find out our cultural roots from Odisha, because Odisha preserve your culture very nicely and you still keep original. So I really like that, and I really happy with that because we almost lost our cultural roots. So we want to find out our cultural roots. But I find something from Odisha. So I wanted to more exchanging, and many people come to, many scholars come to Odisha, and they will find out some more our roots from India. So maybe you can find out something from Korea, maybe, but I don't know what it is. But we really want to find out what is the root.
You have forgotten to tell about how do you like our silver filigree? Our silver filigree.
And I really thank for you and Odisha because when we start to exhibition in Odisha State Museum, you and your group of the staff, your staff celebrate us to opening and to come and visiting. You are very nice, and I am very happy with
About my state. You tell about my state, not about me. How do you like our Odishan song?
But I know you are a superintendent of Odisha State Museum and you arrange all of that.
My God.
So I am very thankful for you, and also I am very thankful for all everybody in Odisha. And they are and I met when I was in Odisha, I met many people, and they are very nice for me, and they really helpful for me, and they help a lot of things.
Okay, on behalf
So I don't have any of a problem in Odisha, and I was really happy in Odisha.
You please speak a little about Odishan culture.
Odishan culture.
Odishan Yeah.
Okay. If I know some the other culture, I will say something. I just know American culture a little, and Chinese culture, and Korean culture, and European culture, and Asian culture a little. But among them, in Odisha, Odisha has something special is you keep the original still now.
Thank you.
Odisha. That is the most impressive things for me, and I really wanted to ask to Odisha to preserve that for the all over the world.
Objects, all things. Okay.
Yes.
Okay.
I really ask to Odisha. It is very precious thing, the original of the human culture. It is from the original and the roots. That is the very old ages. You have I visited Sora, that kind of tribe. They have still they live still ancient way of living. So I saw a human, what is the human roots, and I saw the pure human life.
So nice work. So nice to hear you. But I would like to remember you that Odia song you like most that day, no? So nicely you told about my state and my state's culture. So for you only, taking the permission of our organizer, I can sing a line of your favorite song that you have made our program such a successful program. So can I?
Please, Please, please.
Okay. For this is for Park only. She likes this song very much. And do you remember that?
Yes.
You just give me the rhythm.
Oh.
And just like this, no? That day you were murmuring.
That is
Okay, I'm starting. Okay. Time is very short. I am dedicating this song for you. Okay. ତ ସୁନୀଲ ବାବୁ, ମୁଁ ତାଙ୍କ ପାଇଁ ଗୋଟେ ଲାଇନ ଗାଉଛି, ସେ ବହୁତ ଭଲ ପାଆନ୍ତି।
ଆଜ୍ଞା, ନିଶ୍ଚୟ।
That is one type of folk song, no?
Yes. Chandramoyi Hase, like that.
Oh no, that is not. That is not. You like this song, Ratani.
Ratani.
Yeah.
Yeah, yes, I know.
Ratani Pat, yeah.
Yes.
Ratani ପଟ ପତନୀ ତୋର ବରଗଛ ମୂଳେ ଘର, ଆହା ରତନୀ ପଟ ପତନୀ ତୋର ବରଗଛ ମୂଳେ ଘର, ବାପ ଜାଣି ନାହିଁ ମା ଜାଣି ନାହିଁ, ବାପ ଜାଣି ନାହିଁ ମା ଜାଣି ନାହିଁ, ନେଇଗଲା ବୁଢା ବର, ରତନୀ ପାଟ ପତନୀ ତୋର ବରଗଛ ମୂଳେ ଘର। ବାପ ଯାଇଥିଲା କାଠ କାଟିବାକୁ, ମା କାଢୁଥିଲା ପାଣି, ବାପ ଯାଇଥିଲା କାଠ କାଟିବାକୁ, ମା କାଢୁଥିଲା ପାଣି, କାହୁଁ ସେ ଅଇଲା ଅଦିନା ପବନ, ହାତ ଧରି ନେଲା ଟାଣି, ରତନୀ ପାଟ ପତନୀ ତୋର ଛାତିରେ ଛାତିଏ ଡର, ଆହା ରତନୀ ପାଟ ପତନୀ ତୋର ଛାତିରେ ଛାତିଏ ଡର, କଣେଇ ଚାହିଁଲା।
ଆକାଶର ଛାତି ବିଦାରେ ମାଟିଆ ଚିଲ, ରତନୀ ପାଟ ପତନୀ ତୋର ବରଗଛ ମୂଳେ ଘର। ତାପରେ କଣ ହେଲା? What happened like after that? ବାପ କାଟି ଦେଲା ହାତର ଆଙ୍ଗୁଠି, ମାଠିଆ ଭାଙ୍ଗିଲା ମା। ବାପ କାଟି ଦେଲା ହାତର ଆଙ୍ଗୁଠି, ମାଠିଆ ଭାଙ୍ଗିଲା ମା। ଝାଉଁଳି ପଡ଼ିଲା ବରପତର ଗୋ, କାଉରା ବି ଦେଲା କା। ରତନୀ ପାଟ ପତନୀ ତୋର ଛାତିରେ ଛାତିଏ ଡର, ଆହା ରତନୀ ପାଟ ପତନୀ ତୋର ଭାବିବାକୁ ନାଇଁ ତର। କଣେଇ ଚାହିଁଛି ପାକୁଆ ପାଟିରେ ପାନଖିଆ ବୁଢା ବର। ରତନୀ ପାଟ ପତନୀ ତୋର ବରଗଛ ମୂଳେ ଘର, ଆହା ରତନୀ ପାଟ ପତନୀ ତୋର ବରଗଛ ମୂଳେ ଘର। Thank you, Park.
Oh, thank you. Oh, I like your song.
And ଏତେ ବଢିଆ ସୁନ୍ଦର ବୋଲୁଛନ୍ତି ଆପଣ ମ୍ୟାଡାମ ମାନେ। ଆଚ୍ଛା, there is one information I would like to share with Miss Parks. South Korean animation movies are a rage, very popular among young people of Odisha.
ଆପଣ ଧୀରେ ଧୀରେ କୁହନ୍ତୁ, ସେ ବୁଝିପାରିବ। ଆପଣ ଧୀରେ ଧୀରେ।
Could you follow what I said?
Park, he is asking about your animation pictures. Pictures are so popular in your country.
In Odisha, in Odisha.
How is it In Odisha.
Yes.
Yeah. This is an information for
I know, I don't know what is it. What is it?
No. In Odia, in our state, young people, they love South Korean Yes.
The movie. Our movie? Korean movie? Drama?
Animation movie.
Yes.
Animation movie.
Animation.
Yeah. Animation movies, pictures.
Parksi, can I say something to you?
Yes.
She's from America. Okay.
Oh, yes.
Park.
No, I am from Bhubaneswar. I live in the United States right now.
Bhubaneswar.
I was listening to you when you said that you are in a quest to understand the cultural connection between Korea and yeah, Odisha basically, right?
Yes.
So I would like to share something very important for you here. So long, long ago in the 8th century, that means around 200 years ago from now, there was a person or a scion from a royal dynasty in Odisha from the Bhaumakaras. His name was Subhakara Simha. Subhakara Simha was an adept master in Vajrayana Buddhism. And he went to the Tang courts of China in the 8th century, and he carried a lot of Buddhist manuscripts with him. And he stayed in China, in Tang China, 8th century Tang China. He stayed there. He translated a lot of these Sanskrit manuscripts into Chinese. And in China, Subhakara Simha was given a different name. In Chinese, he is known differently. And a lot of disciples, like a lot of people learned from him there, not just Chinese, but people from Japan and even people from Korea. They came to Tang China, and not just from Subhakara Simha, but also from his students also, the knowledge got transferred. So the Buddhist philosophies that you see in modern day Japan, modern day Korea are extremely it's highly, highly probable that the roots lie in the journeys of Subhakara Simha and later another adept master called Pragya, who again went from the Puspagiri Mahavihara in the Kalinga region. So during the Bhaumakara rule, these two great masters had traveled from Odisha via by sea route. They took the Kalingan merchant vessels, the Sadhava Boitas, and they reached Tang courts, and there they lived They translated a lot of these important sutras. So the Korean disciple of Subhakara Simha, he goes by the name Hyoncho.
Hyoncho?
Yeah, Hyoncho. Hyoncho. So this Hyonco.
H Y N C O.
CHO. CHO. So if you Yeah, and then there are a lot of other names of
C H O. Hecho, Hecho, yes, Hecho.
Oh, Hecho, they say that's Hecho?
He wrote he wrote a Manuscript.
Oh, okay. All right.
Yes.
So the Siddha script that you still use in Japan and all like Yes, those are all like the ancient form of these scripts which were used even before the other languages.
Yes. Yes, Korea also. Yes.
So problem is right now, I was asking Madam earlier, like in Odisha, we right now don't have a realization of a lot of our that time's past. Many of it might still be hiding in those manuscripts, which has not been, we have not yet delved deeper, you can say, or researched extensively because of time or understanding or whatever you can say. But all these multi-dimensional, or you can say cross-cultural researches, like let's say you are from Korea, so you would know the origins of, let's say, the Buddhist traditions or some rituals and traditions that go way back. What was the similarity? Like, where did it come from? Did it come from China? Or did it come from even beyond China? Like all these masters carried them to China, they lived in China, and China gave them a Chinese name. They don't go by Subhakara Simha in China. Their name changed. So that type of understanding would come only with interdisciplinary and multicultural relations. Like you would know Korean language. I would know Sanskrit language, Odia language, Hindi, English, I know. But I don't know Korean, or I don't know the Chinese or any other way. So these type of combined studies will help us learn about each other more. You know what I'm saying?
Sure. Yes.
So I wish that more and more scholars or young researchers from Korea would be interested in such things, from Japan, from Korea.
Actually, Buddhist philosophy is very difficult to understand for common people. So there are Buddhist monk in Korea. There are many Buddhist monk. They really wanted to study about the Sanskrit language and the Buddhist philosophy also. So that is the they believe what is if we translate or research more about Indian Sanskrit languages, we can find out more our languages roots. So we don't know where is our languages come from, because there are many, many languages in Korea, but we don't know why we say this type of languages. But some of monk know, maybe Buddhist manuscript, there is some similar languages in Korean language. So they really wanted to research in India, but they don't know how can they touch, how can come to India and where are the somebody interested about Korean researchers. So if anybody suggests some combining, collaborate to research about the Buddhist script or roots of the languages, Sanskrit like that, we really happy with that suggestion, and we can join with that. I know many Korean monks to wanted to study and research about that.
Thank you, In this, Bhagyalipi madam can help you. I guess she is in a good position. So thank you, Parksi. Thank you.
Thank you so much. Tell me about that.
You can, if you want, you can contact me. I'll give you my email here. If you need any more further references, I can send you the reference where you can find out more about this.
yes. So You research about the Buddhist philosophy like that?
Not just that. I'm just curious about Odisha and India and how everyone in the world are actually connected to each other. I'll just put my email here in the chat in case you would like to check about the reference that I was mentioning. You could email me.
Okay.
Thank you.
Oh, thank you so much.
Park, nice to see you soon.
Oh, yes. And give her email.
Okay, I will give you, but you can take it from the chat. If you cannot, then I will give it to you.
I will share all contact details of Prita madam with Bhagyalipi madam, and she And she can transfer it to you.
And I will share it too.
Thank you, madam, for being here.
Thank you, Park.
Oh. Oh, thank you. Thank you so much.
I put it in the chat. Park C, I have put it in the chat.
ଆମେ ସାରିବା?
Thank you. ଆଜ୍ଞା।
Okay.
Oh.
Sunil ବାବୁ, ଆମେ
ଆଜ୍ଞା। ଆଜ୍ଞା, ସାରିବା। ସଞ୍ଜୟ।
କ୍ୱିଟ୍ କରିସାରିଲେଣି ବୋଧେ ସଞ୍ଜୟ ବାବୁ।
ନାଇଁ। ସଞ୍ଜୟ ଅଛନ୍ତି।
ଆଚ୍ଛା।
ହଁ, ସୁନୀଲ।
Sanjay, up to you for extending the vote of thanks for the excellent talk today.
ଭାଗ୍ୟଲିପି ବା ବହୁତ ସୁନ୍ଦର ଟକ୍ ଆଜି ଦେଲେ। ମାନେ ଆରମ୍ଭ କଲେ ଜଗନ୍ନାଥ ଜଗତୀକରଣ ଆରମ୍ଭ। ଏଇଟା ଗୋଟେ ନୂଆ କଥା ଆମକୁ କହିଲେ। ଆମେ ଏତେ ନିଜେ ଏତେ ଜଗନ୍ନାଥ ଦେଶର ଲୋକ ହେଇକି ଏଟା ଫିଲ୍ କରିନଥିଲୁ। ଯାହା ଆପଣ ଆଜି ନୂଆ କରି ଆମକୁ ସେଟା ଫିଲ୍ କରେଇଲେ। ଆଉ ଆମେ ବହୁତ ୟା ପୂର୍ବରୁ ପ୍ରୋଗ୍ରାମ କରିଛୁ, କିନ୍ତୁ ବର୍ତ୍ତମାନ କଣ ଘଟୁଛି କଲଚରାଲ ଫିଲ୍ଡରେ ଆଉ ମ୍ୟୁଜିୟମରେ କଣ ଘଟୁଛି, ଆର୍କାଇଭରେ କଣ ଘଟୁଛି, କନଜରଭେସନ, ରିସର୍ଚ୍ଚ, ଡକୁମେଣ୍ଟେସନ, ଏସବୁରେ ଆପଣ ହିଁ ଆଜି ଲାଟେଷ୍ଟ ତଥ୍ୟ ଆପଣଙ୍କୁ ଆଜି ଆମକୁ ଦେଲେ, କଣ ସବୁ ଘଟୁଛି, ଆମ ମ୍ୟୁଜିୟମରେ କଣ ଚାଲିଛି ପ୍ରକୃତରେ ଆମେ ଆଜି ଜାଣିଲୁ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଆଜି ବହୁତ ଅଡିଏନ୍ସ ବି ଥିଲେ, ଡକ୍ଟର ଭାରତୀ ପାଲ ମ୍ୟାଡାମ ବି ଥିଲେ ଆଉ
She is our colleague, my colleague.
ଆଉ ଅର୍ପଣ ଅଭିଳାଷ, ଅର୍ପିତା ପରିଚା।
ଆପଣ ଭାରତୀ, ଆମର ଯୋଉ ଅଭିଲେଖ ଉପରେ ଆପଣ ଯେବେ କରିବେ, ଆମର doctor Bharati Pal, she is a very good scholar on inscriptions. She can read, she can decipher all the inscriptions. So ଆପଣ ଯଦି କେବେ ଏଇ ବିଷୟରେ ଗୋଟେ ନେବେ, you can call her. I have a strong faith on her କି ସେ ଆପଣମାନଙ୍କୁ ବହୁତ ଚମତ୍କାର ଭାବରେ କହିପାରିବ ଆପଣମାନଙ୍କୁ। ଆଉ ତା ଭିତରେ ଗୋଟେ କଥା କଣ କହିବି, ଆଉ ମତେ ତ ମାନେ କଣ ବହୁତ ଲୋକ ୟୁଜ କରୁ ଜଗନ୍ନାଥଙ୍କ କଥା ଆପଣ ସଞ୍ଜୟ ବାବୁ କହିଲେ ବୋଲି ମୁଁ କହୁଛି, ବହୁତ ଲୋକ ବ୍ୟବହାର କରନ୍ତି ଜଗନ୍ନାଥ କଲ୍ଟ। ତ ଜଗନ୍ନାଥ cult, what is the difference between Jagannath cult and Jagannath culture? ସେଇଟା ମଧ୍ୟ ଗୋଟେ ଏକଦମ ବିଗ ଇସ୍ୟୁ, ବହୁତ ବଡ କଥା। ତ କଲ୍ଟ ଗୋଟେ ହଉଛି ଗୋଟେ ଡିରୋଗେଟିଭ ୱାର୍ଡ, କିନ୍ତୁ କଲଚରର ଗୋଟେ ଅଂଶ ବିଶେଷ। ଯେମିତି ଗୋଟେ ଚୁମ୍ବକର ଉଦାହରଣଟା ଦେଇଦେଇକି ଆମେ ଆଜି ସାରିବା, କାରଣ ଏଇଟା ନ କହିଥିଲେ ମତେ ଅଧୁରା ଲାଗିଥାନ୍ତା ଆପଣ ଜଗନ୍ନାଥଙ୍କ କଥା କହିଲେ ବୋଲି। ତ କେବେ ଆମେ ଆଉ ଜଗନ୍ନାଥଙ୍କ ସମ୍ପର୍କରେ କଥା କହିଲା ବେଳେ ଜଗନ୍ନାଥ କଲଚର ହିଁ କହିବା, ଜଗନ୍ନାଥ କଲ୍ଟ କହିବା ନାହିଁ। ଏଇଥିପାଇଁ ଯେ କଲ୍ଟ ଶବ୍ଦ ହଉଛି ଗୋଟେ ଡିରୋଗେଟିଭ ଶବ୍ଦ। ଯେମିତି ଧରନ୍ତୁ ବଳି ପ୍ରଥା ଥିଲା ଆଗରୁ। ବଳି ପ୍ରଥା ହଉଛି ଗୋଟେ ସଂସ୍କୃତି, ବଳି ସଂସ୍କୃତି ନା ନାଇଁ? ବଳି ପ୍ରଥା ଚାଲିଥିଲା ଏବଂ ମେରିଆ ବି, ମଣିଷଙ୍କୁ ବି ବଳି ଦିଆଯାଉଥିଲା, ମେରିଆ ପ୍ରଥା।
ମେରିଆ।
ଏବେ ପଶୁ ପକ୍ଷୀ ମଇଁଷି ବି ବଳି ଦିଆ ହଉଥିଲା, ସେ ସରିଗଲା, ଏବେ ପାଣି କଖାରୁକୁ ବଳି ଦିଆହଉଛି। But this is a culture, ଆମର ଗୋଟେ ସଂସ୍କୃତିରେ ଏଇଟା ଚାଲିଛି। ଆଉ କୋଉଠି କୋଉଠି କିଏ କିଏ ଲୁଚେଇକି ବି କଣ କଣ କରୁଛନ୍ତି। ଆପଣ ମୋ ସହିତ ଏକମତ ନା ନାଇଁ କୁହନ୍ତୁ? ଏକମତ ନିଶ୍ଚୟ। That is called, ଯୋଉଟା ନେଗେଟିଭ, ଆମ ସମାଜ ପାଇଁ ନେଗେଟିଭ ବାର୍ତ୍ତା ଦଉଛି, that is called cult. କିନ୍ତୁ ଜଗନ୍ନାଥଙ୍କୁ ନେଇକି ଯେତେବେଳେ କୁହାଯାଉଛି ଜଗନ୍ନାଥ କଲ୍ଟ, ସେତେବେଳେ ଟିକେ ଏଟାକୁ ଡିରୋଗେଟିଭ ଲାଗୁଛି। ତ ଆମକୁ କଲ୍ଟ ପାଖରେ କଲଚରଟା କହନ୍ତି, କଲଚରଟା ସବୁବେଳେ କଲଚର।
ସେଇ କଥା ମୋର ଟିକେ ଛାଡି ଯାଇଥିଲି, ସେଥିପାଇଁକା ମୁଁ ଗୋଟିଏ ଉଦାହରଣ ଦେଲି। ୟା ପାଇଁ 100ଟା, 1000ଟା, ଲକ୍ଷେଟା ଉଦାହରଣ ମୋ ପାଖରେ ଅଛି। ତେଣୁ ଆମେ ଆଜିଠୁ ମୋର ଆପଣମାନଙ୍କ ମାଧ୍ୟମରେ ବି ଆମେ ଅନୁରୋଧ କରିବା ପ୍ରତ୍ୟେକ ଜନସାଧାରଣଙ୍କୁ ବା ଯୋଉମାନେ କହୁ କହୁ କହିଦିଅନ୍ତି ଜଗନ୍ନାଥ କଲ୍ଟ ବା ଅମକ କଲ୍ଟ, ଯୋଉଟା କି ଆମର ପ୍ରକୃତରେ ସଂସ୍କୃତିର ବାହକ ଏବଂ ଆମ ଅସ୍ମିତାର ପରିଚୟ, ତେଣୁ ତାକୁ ଆମେ କଲ୍ଟ ନ କହିଲେ ଭଲ, କଲଚର ହିଁ କହିବା। ତାହେଲେ ଆପଣମାନେ ମତେ ବି ଏତେ ସମୟ ସହ୍ୟ କରିଛନ୍ତି, ଆପଣମାନଙ୍କୁ ମୁଁ ନିଶ୍ଚୟ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଉ କେବେ ବି ଯେବେ ଆପଣମାନେ ଯୋଉଠି ବି ଥାଆନ୍ତୁ, ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ ମୁଁ ହୃଦୟ ଭରା ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ନମସ୍କାର।
ଧନ୍ୟବାଦ ମ୍ୟାଡାମ। ଆଉ ଏଥର ତ ଆପଣ ଟପିକ ଅଲଗା କରିଦେଲେ, ନହେଲେ ମୁଁ ଚିନ୍ତା କରିଥିଲି ଆପଣଙ୍କର ଯୋଉ ବହିଟି ଅଛି ସ୍ଥାପତ୍ୟ ଇତିହାସରେ ଶକ୍ତି ସଂହିତା, ତାରି ଉପରେ
Oh my God. କହି ସେଟା ଟିକେ ଟିକେ କହିଲି ଶକ୍ତି ସଂହିତା।
ସଞ୍ଜୟ, ଏଇଟା ଏକ number meeting, we can have many more meetings.
ବହୁତ ମିଟିଂ କରିବା ଆଉ। ତେଣୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଉ ସମସ୍ତ ପାର୍ଟିସିପାଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେବି, ଯାହା ହଉ ଶେଷ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି, କାରଣ ମ୍ୟାଡାମଙ୍କର ବକ୍ତବ୍ୟ ଏତେ ଇଣ୍ଟରେଷ୍ଟିଂ ଥିଲା ଯେ ମାନେ କଳ୍ପନାତୀତ। ଆମେ ଜାଣିନଥିଲୁ ବର୍ତ୍ତମାନ ସିଚୁଏସନ କଣ ବର୍ତ୍ତମାନ ଚାଲିଛି ଆମ ଆର୍କାଇଭ୍ସରେ, ଆମ ମ୍ୟୁଜିୟମ୍ସରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଏତେ ସମୟ ଆମକୁ ଦେଲେ। ଆମମାନଙ୍କ ବଡ ସୌଭାଗ୍ୟର କଥା ଯେ ଆପଣ ଆମ ସହିତ ଆଜି ଅଛନ୍ତି।
ସବୁ ଷ୍ଟାଫ ଅଛନ୍ତି ମୋର, ମାନେ ମ୍ୟୁଜିୟମ ରେ ଟିଲ୍ ନାଉ ସବୁ ଷ୍ଟାଫ।
ମ୍ୟାଡାମ।
ହଁ, ବୁଝିପାରୁଛି ମ୍ୟାଡାମ, ଆପଣଙ୍କ ଅଫିସ ଦେଖି ଜାଣିପାରୁଛି।
ମ୍ୟାଡାମ, ଆମେ ତ ବନ୍ଦ କରିବା। ଖାଲି ଗୋଟିଏ ମିନିଟ, ଯୋଉମାନେ ଆପଣଙ୍କର ମାନେ ଆପଣ ଯୋଉମାନଙ୍କ ସାଙ୍ଗରେ ମଝିରେ ମଝିରେ କଥା ହଉଛନ୍ତି, ତାଙ୍କୁ କୁହନ୍ତୁ ଅଳ୍ପ ସମୟ ପାଇଁ ଆପଣଙ୍କ ପଛରେ ଆସି ଠିଆ ହେବେ, so that we'll Thank them all.
ଆସ। Please come, please come, please Santosh ଆସ।
ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଆଜି ଏତେ ସୁନ୍ଦର ମାନେ ଏତେ ସୁନ୍ଦର ପ୍ରେଜେଣ୍ଟେସନ ଯୋଉ ମ୍ୟାଡାମ କଲେ, ସେଥିପାଇଁ ଆପଣମାନେ ସମସ୍ତଙ୍କର ଅବଦାନ ଅଛି। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଓଡ଼ିଶା ପାଇଁ ବହୁତ ଭଲ କାମ କରୁଛନ୍ତି। ତ ଆମର ଯୋଉ ପ୍ରୟାସଟା, ଏଇଟା ଓଡ଼ିଶାର ଇତିହାସ ପାଇଁ, ଆଉ ସେଥିପାଇଁ ଆମେ ମ୍ୟାଡାମଙ୍କ ସହିତ ଆପଣମାନଙ୍କ ପାଖରେ ମଧ୍ୟ ଆମେ ଋଣୀ। ବହୁତ ଧନ୍ୟବାଦ।
ନମସ୍କାର।